ନମସ୍କାର ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ ଓଡ଼ିଶାର ଆଉ ଏକ ଫ୍ରେଶ୍ ଏପିସୋଡକୁ ସ୍ୱାଗତ କରୁଛି ମୁଁ ଶିବାନୀ। ଦର୍ଶକ ବନ୍ଧୁ, ଯେମିତିକି ଆପଣ ଜାଣିଥିବେ, ବର୍ତ୍ତମାନ ହକିର ଫିଭର ଚାରିଆଡ଼େ ଚାଲିଛି ଏବଂ ହକିକୁ ନେଇ ସମସ୍ତେ ପ୍ରମୋଟ କରୁଛନ୍ତି। ସେଇ ଧାରାରେ ଆମ ସହିତ ଆଜି ଅଛନ୍ତି ଜଣେ ଖାସ୍ ଅତିଥି, ଯିଏକି ଚିତ୍ର କରନ୍ତି ଏବଂ ସେ ହେଉଛନ୍ତି ଦିବ୍ୟଜ୍ୟୋତି ମାର୍ଥା, ଚିତ୍ରଶିଳ୍ପୀ। ଚାଲନ୍ତୁ ତାଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ମ୍ୟାଡ଼ାମ ନମସ୍କାର, କାର୍ଯ୍ୟକ୍ରମକୁ ସ୍ୱାଗତ। କେମିତି ଅଛନ୍ତି ପ୍ରଥମେ ଜାଣିବା ପାଇଁ ଚାହିଁବି।
ମୁଁ ବହୁତ ଭଲ ଅଛି। ଆଉ ଗୁଡ୍ ମର୍ଣ୍ଣିଂ, ଆମର ଗୁଡ୍ ମର୍ଣ୍ଣିଂ ଓଡ଼ିଶାକୁ ମୋର ବହୁତ ବହୁତ ଧନ୍ୟବାଦ।
ନିହାତି, ଆପଣଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ, ସକାଳୁ ଆମ ସହିତ ଜଏନ୍ କରିଛନ୍ତି। ଯେମିତିକି ମ୍ୟାଡ଼ାମ ମୁଁ କହିଲି, ହକିର ଫିଭର ବର୍ତ୍ତମାନ ଚାଲିଛି, ସମସ୍ତେ ହକିକୁ ପ୍ରମୋଟ କରୁଛନ୍ତି, ଆପଣ ମଧ୍ୟ ଆପଣଙ୍କ ଚିତ୍ରକଳା ମାଧ୍ୟମରେ ହକିକୁ ପ୍ରମୋଟ କରୁଛନ୍ତି ଗୋଟେ ନିଆରା ଢଙ୍ଗରେ। କ'ଣ କହିବାକୁ ଚାହିଁବେ ସେ ବିଷୟରେ?
ଆପଣ ଯେମିତି କହିଲେ ସମସ୍ତେ ହକିକୁ ପ୍ରମୋଟ କରୁଛନ୍ତି, ଆମେମାନେ ମଧ୍ୟ ପେଣ୍ଟର ହିସାବରେ ଆମେ ପେଣ୍ଟିଂ ମାଧ୍ୟମରେ ହକିକୁ ପ୍ରମୋଟ କରୁଛୁ। ତେଣୁ ଏଇ ଗତ ଜାନୁଆରୀ 2ରେ ଆମେ ଯାଇକିନି ଦିଲ୍ଲୀପ ସାର୍ଙ୍କୁ ଭେଟିଥିଲୁ, ତାଙ୍କୁ ଭେଟି ଦେଇଥିଲୁ, ସ୍ୱାଗତ ଜଣେଇଥିଲୁ। ତାପରେ ଆସିବା ପରେ ହକି ଷ୍ଟାଡିୟମଠୁ ମନରେ ଆସିଲା ଯେ ନାଇଁ, ଆଉ କିଛି କରିବା। ଆମର ଯେହେତୁ ଏତେ ବଡ଼ ଆୟୋଜନ ହେଉଛି, ମୁଖ୍ୟମନ୍ତ୍ରୀ କରୁଛନ୍ତି, ତେଣୁ ଆମମାନଙ୍କର ବି ଦାୟିତ୍ୱ ଅଛି ଆମେ ତାଙ୍କୁ ଆହୁରି ଟିକେ ସ୍ୱାଗତ ଜଣେଇବା କେମିତି। ତେଣୁ ଆମର ଉତ୍କଳୀୟ ପରମ୍ପରାରେ ମହିଳାମାନେ ବେଶୀ ଶାଢ଼ୀ ୟୁଜ୍ କରନ୍ତି। ତେଣୁ ସେ ଶାଢ଼ୀରେ ବହୁ ପ୍ରକାର ଡିଜାଇନ ହୁଏ। ମନକୁ ଆସିଲା ଆମେ ଶାଢ଼ୀରେ କିଛି କରିବା। ସେଥିରେ ସମ୍ବଲପୁରୀ ଶାଢ଼ୀରେ ଆଉ ଫେବ୍ରିକ୍ କଲର୍ ୟୁଜ୍ କରିକିନି ଆମେ ଆମର ହକିର ଟ୍ରଫିଟା ବନେଇଲୁ। ତାପରେ ମାସ୍କଟ ଓଲିର ଦୁଇଟା ଦିପଟେ ଓଲି ଅଛନ୍ତି। ତାପରେ ଆମର ଉତ୍କଳୀୟ ପରମ୍ପରାର କିଛି କିଛି ଅଂଶ, ଯେମିତି ଆମର ଧଉଳିଗିରି, ଶାନ୍ତିସ୍ତୂପ ଆଉ କୋଣାର୍କ ଚକ୍ର, ଲୋଟସ୍ ଟେମ୍ପୁଲ, ଇଣ୍ଡିଆ ଗେଟ୍ ଆଉ ଆଗ୍ରା ତାଜମହଲ, ଏମିତି ରଖିକିନି ପଟ୍ଟଚିତ୍ର ଷ୍ଟାଇଲର କିଛି ବର୍ଡ଼ରରେ ଦେଲୁ ଡିଜାଇନ୍। ତା ଭିତରେ ମଧ୍ୟ କିଛି କିଛି ନର୍ତ୍ତକୀ ରଖିଛୁ। ଏମିତି କରିକିନି ଶାଢ଼ୀଟା ପ୍ରସ୍ତୁତ କଲୁ।
ଆଚ୍ଛା, ଯେମିତି କହିଲେ ଶାଢ଼ୀଟିରେ ଆପଣ ପୁରା ସଂସ୍କୃତିକୁ ରଖିଛନ୍ତି, ଯେମିତିକି ଇଣ୍ଡିଆ ଗେଟ୍ ରହିଲା, ଆମ ଧଉଳି ସ୍ତୂପ ରହିଲା, ସବୁ କିଛିକୁ ସଜେଇଛନ୍ତି। ଏଇଟା ପ୍ରଥମ ନା ଆଗରୁ ଏମିତି ଶାଢ଼ୀରେ ବି କାମ କରିଛନ୍ତି?
ନା, ଏଇଟା ଏମିତି କନସେପ୍ଟରେ ମୁଁ ଫାଷ୍ଟ କରିଛି। ଆଗରୁ ଆମର ପୌରାଣିକ ଅନୁସାରେ ଆମେ କୃଷ୍ଣ ଲୀଳା କରିଛୁ, ରାମଚନ୍ଦ୍ରଙ୍କର ଲୀଳା କରିଛୁ, ଯେମିତି ଆସେ ଆମକୁ କରିବା ପାଇଁ ସେମିତି କରିଛୁ। ଏଇଟା କିନ୍ତୁ ଫାଷ୍ଟ ଟାଇମ୍ କରିଛି ଏମିତି ଡିଜାଇନ୍।
ଆଚ୍ଛା, ଏଇ ଯୋଉ କଳାର ନିଶାଟି ଆପଣଙ୍କ ପାଖରେ କେବେଠୁ ଅଛି? ଛୋଟବେଳୁ ଯେତେବେଳେ ଆପଣ ପାଠ ପଢିଛନ୍ତି ବା ପଢ଼ା ଲେଖା ଶିଖିଛନ୍ତି, ସେବେଠୁ ଏଇ କଳା ସହିତ ସଂଶ୍ଳିଷ୍ଟ ଆପଣ?
ଏମିତି କହିବାକୁ ଗଲେ ମୋର ଏଇ କଳାଟା ମାଆଙ୍କ ପାଖରୁ ଆସିଛି।
ଆଚ୍ଛା, ମା ବି ଚିତ୍ର କରନ୍ତି?
ନାଇଁ, ମୋ ବୋଉ ଯିଏ, ସିଏ ତାଙ୍କର ହାଇସ୍କୁଲ ଲେବୁଲରେ ସିଏ ସ୍ପୋର୍ଟସରେ ଚାମ୍ପିୟନ ଥିଲେ। ସେ ଭଲ ଗୀତ ଗାଆନ୍ତି, ହାରମୋନିୟମ ବଜେଇକିନି ବି ଗାଆନ୍ତି। ସେ କଳାଟି ମୋ ନାନୀଙ୍କ ପାଖରେ ଅଛି। ସେ ସଙ୍ଗୀତ ମହାବିଦ୍ୟାଳୟରେ ତାଙ୍କର ପଢ଼ା ସରିବା ପରେ ସେ ଏମଫିଲ୍ କରିଛନ୍ତି। ଆଉ ପେଣ୍ଟିଂ ବି ବୋଉ କରନ୍ତି। ମୁଁ ଯେତେବେଳେ ସ୍କୁଲରେ ପଢ଼ୁଥିଲି, ଆମେ ଟ୍ୟୁସନ୍ ଯାଇଥିଲୁ, ଆମର ଗୋଟେ ଥର ଆସିଲା ବେଳେ, ଆସିବା ପରେ ଦେଖିଲେ ଯେ ମୁଁ ମାନେ ଇଜି ପ୍ରୋସେସରେ ସେ କରିଛନ୍ତି ଜଗନ୍ନାଥ ମୂର୍ତ୍ତି। ସେଇଟା ମାନେ ମାଇଣ୍ଡରେ ସେଟ୍ ହେଇଗଲା। ତାପରେ ମୋର ସ୍କୁଲ ଟାଇମରେ ମୁଁ ଯେତେବେଳେ ଆମ ସ୍କୁଲରେ କମ୍ପିଟିସନ୍ ହେରିକି ହୁଏ, ମୁଁ ସେଇ ଜଗନ୍ନାଥଙ୍କ ମୂର୍ତ୍ତିକୁ କରି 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 କରିକିନି ସେଥିରେ ପ୍ରାଇଜ୍ ଆଣିଲି। ସେଇଟା ମନରେ ରହିଲା, ବୋଉ ଆମର କରିଥିଲେ, ସେଇଟା କଲି। ତାପରେ ବାପା ଡିସାଇଡ଼୍ କଲେ ଯେ ନାଇଁ, ପେଣ୍ଟିଂ ତ ଭଲ ହେଉଛି। ତାପରେ ମୁଁ ମୋର +2 ସରିଲା ଓମେନ୍ସ କଲେଜରେ ପୁରୀରେ କରିଥିଲି। ତାପରେ ବାପା ଆଣିକିରି ସିଡାକରେ ଆଡ଼ମିସନ୍ କରାଇଲେ। ତା ପରଠାରୁ ମୋର ଜର୍ଣ୍ଣି ଆରମ୍ଭ ହେଲା ପେଣ୍ଟିଂରେ।
ଆଚ୍ଛା, କେବଳ ମା ହିଁ ଇନ୍ସପିରେସନ୍, ଆଉ କାହାଠୁ ଦେଖିକି ଶିଖିଛନ୍ତି ଏ କଳାକୃତି?
ନାଇଁ, ମୋର ବୋଉ କରନ୍ତି ଭଲ, ସେ ତାପରେ କଲି। ତାପରେ ଯେତେବେଳେ ଆଡ଼ମିସନ୍ କରେଇଦେଲି ପ୍ରଫେସନାଲ ଟାଇପ୍ର, ତାପରେ ଇମ୍ପ୍ରୁଭ୍ ହେଲା ଆଉ।
ଆଚ୍ଛା, ବର୍ତ୍ତମାନ ଆପଣ ପୁରା ଇମ୍ପ୍ରୁଭ୍ ହେଇସାରିଛନ୍ତି, ତା ସହିତ ଅନେକ ଗୁଡ଼ିଏ କଳାକୃତି ଭେଟୁଛନ୍ତି। ଆଗକୁ କ'ଣ ସ୍ୱପ୍ନ ଅଛି ଆପଣଙ୍କର ଏଇ କଳାକୃତିକୁ ନେଇକି ବା ଚିତ୍ରଶିଳ୍ପକୁ ନେଇକି?
ଆଗକୁ ବହୁତ, ଯେତେ ଏଇଟା ଆମର ଲେବୁଲ ଅଛି, ମୁଁ ସବୁ ଲେବୁଲ ଉପରକୁ ଯିବାକୁ ଚାହୁଁଛି। ବାକି ଠାକୁରଙ୍କର ଆଶୀର୍ବାଦ, ସେ ମୋ ସାଙ୍ଗରେ ଅଛନ୍ତି, ମୁଁ ଭାବୁଛି ଯାଇପାରିବି ସେ ଲେବୁଲ ପର୍ଯ୍ୟନ୍ତ।
ଆଚ୍ଛା, କୋଉ କୋଉ ଚିତ୍ର ସବୁ କରିଛନ୍ତି, ଭେଟିଛନ୍ତି?
ଆମର ଚିତ୍ର ଆମର ପଟ, ମୁଁ ଫାଷ୍ଟ ନେଉଥିଲି ପଟ୍ଟଚିତ୍ରରେ ଆଡ଼ମିସନ୍ କରିବି ବୋଲି ଯାଇଥିଲି। ସେଠି ଆମର 10ଟା ଲାଗି ସିଟ୍ ଥାଏ, ତେଣୁକରି ମୋର ହେଇପାରିଲାନି। ମୁଁ ଆମର ବେସିକ୍ ହାୟର ଦୁଇଟା ଯାକ ମୁଁ କଲି ତାଳପତ୍ରରେ, ତାଳପତ୍ର ପେଣ୍ଟିଂ। ତାପରେ ଥାର୍ଡ଼ ଇୟରଟା କଲି, 3 ବର୍ଷ ନେଇଥିଲି ସେଠି ଟ୍ରେନିଂ। ଥାର୍ଡ଼ ଇୟରଟା କଲି ପଟ ପେଣ୍ଟିଂରେ।
ସେସବୁ ସରିବା ପରେ ମୁଁ 2014ରେ BVA fine ଆର୍ଟରେ ଆଡ଼ମିସନ୍ କଲି। ସେଇଟା 4 ବର୍ଷ, ଦୀର୍ଘ 7 ବର୍ଷ ଧରି ମୋର ପଢ଼ା ସମୟ ଚାଲିଗଲା। 18 ମସିହା ଠାରୁ ମୁଁ ଘରେ ପେଣ୍ଟିଂ କଲି। 21 ମସିହାରେ ଆମର ଗଭର୍ଣ୍ଣମେଣ୍ଟର ଗୋଟେ ପ୍ରୋଗ୍ରାମ୍ ଚାଲିଥିଲା, CVP programme, craft village programme। ସେଇଟା ଆମର ସେ ଗଭର୍ଣ୍ଣମେଣ୍ଟ ସବୁ ଖର୍ଚ୍ଚ ବହନ କରନ୍ତି, ପିଲାମାନଙ୍କୁ ଷ୍ଟାଇପେଣ୍ଡ ଦିଅନ୍ତି ଆଉ ମେଟେରିଆଲ ସବୁ ବି ଦିଅନ୍ତି। ସେ ପ୍ରୋଗ୍ରାମ୍ ଚାଲିଥିଲା, ଗତ ନଭେମ୍ବର ମାସରେ ସରିଲା। ସରିବା ପରେ ଆମର ଏମିତି ଚାଲିଛି। ତାପରେ ଆମେ ଭେଟିଲୁ, ଆମର ପୁରୀ SP ସାର୍ଙ୍କୁ ଭେଟିଥିଲୁ। ତାଙ୍କୁ ସ୍ୱାଗତ ଜଣେଇଥିଲୁ ଯେ ଆମର ପୁରୀରେ 2 ବର୍ଷ ପୂର୍ତ୍ତି ଅବସରରେ ତାଙ୍କୁ ଜଣେଇଥିଲୁ। ସେ ବହୁତ ଆଇନ ଶୃଙ୍ଖଳା ତାଙ୍କର ବହୁତ ଭଲରେ ସେ ନେଇଥିଲେ। ତାପରେ ଆସିଲୁ ଆମେ ଆମର ମାନ୍ୟବର ଆମର ସାର୍ଙ୍କୁ, ଦିଲ୍ଲୀପ ସାର୍ଙ୍କୁ ଭେଟିଥିଲୁ। ତା ପୂର୍ବରୁ ଆମର ଜିଲ୍ଲାପାଳ ସାର୍ଙ୍କୁ ଭେଟିଥିଲୁ। ଏମିତି କରିକିନି ଆସିକିନି ଏଇଠି ପହଞ୍ଚିଛୁ ହକି ପାଖରେ ଆଉ।
ଆଚ୍ଛା, ଯେମିତି କହିଲେ ବର୍ତ୍ତମାନ ହକି ପାଖରେ ଆପଣ ଆସିକି ପହଞ୍ଚି ସାରିଛନ୍ତି। ଯେମିତି କହିଲେ ମାଆଙ୍କଠାରୁ ଧୀରେ ଧୀରେ ଶିଖିଲେ, ତା ସହିତ ଆଡ଼ମିସନ୍ ନେଲେ। ଘରେ କିଏ ବେଶୀ ସପୋର୍ଟ କରନ୍ତି ଆପଣଙ୍କୁ ଏଇ ଚିତ୍ରକଳା ମାଧ୍ୟମରେ, ବା ଯେତେବେଳେ ଆପଣ ଚିତ୍ର କରିବା ଆରମ୍ଭ କଲେ ସବୁଠୁ ଅଧିକ କାହାର ସପୋର୍ଟ ଥାଏ?
ଘରେ ଆମର ମାନେ ସମସ୍ତେ, ଆମର ଟିକେ ପିଲାବେଳୁ ବାପା ଆମର ଟିକେ ଆଧ୍ୟାତ୍ମିକବାଦୀ। ସେ ପୂଜା ପୂଜି, ଠାକୁରଙ୍କ କାମ, ଆମର ଯେଉଁ କର୍ମ ହେଉଥାଏ ସେ ଗଡ଼ି ଗଡ଼ି ଯାଇକିନି ସେ ଠାକୁରଙ୍କ ପାଖରେ ପହଞ୍ଚିଯିବ। ତେଣୁ ଘରେ ବାପା, ବୋଉ, ମୋର ଭାଇ ଭଉଣୀ ସମସ୍ତେ ସପୋର୍ଟ କରନ୍ତି।
ଆଚ୍ଛା, ଆଉ ଯେହେତୁ ଆଗକୁ ହକି ଆସୁଛି, ଆପଣ ହକି ପାଇଁ ଶାଢ଼ୀରେ ବର୍ତ୍ତମାନ ଏକ ଚିତ୍ରକଳା ପ୍ରସ୍ତୁତ କରିଛନ୍ତି। ଏମିତି ନିଆରା କନସେପ୍ଟ ଗୋଟେ ମନକୁ ଆସିଲା କାହିଁକି? ଯେମିତି କହିଲେ ପୁରୀ ଯାଇଛନ୍ତି, ତା ସହିତ ଜିଲ୍ଲାପାଳଙ୍କୁ ଭେଟିଛନ୍ତି, ହଠାତ୍ କେମିତି ଆସିଲା ମୁଣ୍ଡକୁ କି ନା ଏଇ ଟାଇମ୍ରେ ମୋତେ ବି ଟିକେ ପ୍ରମୋଟ କରିବାର ଦରକାର ଅଛି?
ମୁଁ ଯେତେବେଳେ ଯାଇକିନି ଭେଟିଛି, ଯାହାଙ୍କ ସହିତ ଭେଟିଛି, ସେ ବହୁତ ଖୁସି ହେଇଯାଆନ୍ତି ଆଉ ତାଙ୍କ ମନରେ ଯେଉଁ ଆଶୀର୍ବାଦଟା ଆସେ, ମୋତେ ଆହୁରି ଆଗ୍ରହ ଉତ୍ସାହ ମୋ ମନରେ ଜାଗ୍ରତ ହୁଏ। ତେଣୁ ମୁଁ ଯେତେବେଳେ ଗଲି ହକି ଷ୍ଟାଡ଼ିୟମକୁ ଯାଇଥିଲୁ ଆମେ, ବାପା, ମୁଁ, ମୋର ସନ୍ଦୀପ ଭାଇ ଆଉ ଆମର ପୁରୀର ଯାଇଥିଲୁ ସତ୍ୟ ଭାଇ, ଚାରିଜଣ ଯାଇଥିଲୁ ମିଶିକିନି। ସେଠି ସାର୍ଙ୍କ ସହିତ ଭେଟିଲୁ। ସେଠି ଦେଖିଲୁ ଯେଉଁ ଟାଇପ୍ର ଆୟୋଜନ ହେଉଛି। ସାର୍ ବହୁତ ବ୍ୟସ୍ତ ବି ଥିଲେ, ସେ କିଛି ମୁହୂର୍ତ୍ତ ଦେଲେ ଆମକୁ। ସେଠି ଦେଇକି ତାଙ୍କୁ ଆସିଲୁ। ଆସିବା ପରେ ମୁଁ ଦେଖିଲି ଏତେ ବଡ଼ ଆୟୋଜନ କରୁଛନ୍ତି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ହଠାତ୍ ହଠାତ୍ କିନି କେତେ ସବୁ ଚେଞ୍ଜେସ୍ ହେଉଛି। ଘରକୁ ଆସିବା ପରେ ଆମେ ଭାବିଲୁ ଯେ ଏଇ ଟାଇପ୍ର କିଛି କାମ କରିବା।
ଆଚ୍ଛା, ଯେମିତି କହିଲେ ଯେତେବେଳେ ଘରକୁ ଆସିଲେ ଭାବିଲେ, ଯେତେବେଳେ ଦିଲ୍ଲୀପ ତିର୍କୀ ସାର୍ଙ୍କୁ ଆପଣ ଦେଖା କଲେ, ତା ସହିତ ଆପଣଙ୍କ କଳାକୃତି ବିଷୟରେ କଥା ହେଲେ, ତାଙ୍କ ମୁହଁରେ ସେ ଖୁସିଟା କେତେ ଥିଲା?
ସାର୍ ବହୁତ ଖୁସି ଥିଲେ, ବହୁତ ବ୍ୟସ୍ତ ଥିଲେ। ଆଉ ଏଇ ଟାଇମ୍ରେ ଏଇ ଯେଉଁ ଟାଇପ୍ର ବ୍ୟସ୍ତର ଟାଇମ୍ ଥିଲା, ସେ ଆଉ ସମୟ ଦେଇଥାନ୍ତେ, କଥା ହେଇଥାନ୍ତେ।
ନିହାତି ନିହାତି
ବହୁତ ବିଜିରେ ଥିଲେ, ତେଣୁକରି ଖୁସି ହେଲେ, ନେଲେ ଆମର ପେଣ୍ଟିଂଟିକୁ ନେଲେ, ତାପରେ ଆମେ ଆସିଲୁ।
ଆଚ୍ଛା, ବର୍ତ୍ତମାନ ପେଣ୍ଟିଂ ଯେମିତି କହିଲେ ଆପଣ ପେଣ୍ଟିଂ କରି କରି ଆସି ହକି ପାଖରେ ପହଞ୍ଚିଛନ୍ତି। ଯେବେଠୁ ଆରମ୍ଭ କଲେ, ଆପଣଙ୍କର ଯେବେଠୁ ଯାତ୍ରା ଆରମ୍ଭ ହେଲା, ତା ସହିତ ଏବେ ପର୍ଯ୍ୟନ୍ତ କିଛି ଅସୁବିଧା ହେଇନି ଏଇ କଳା କ୍ଷେତ୍ରରେ ନିଜକୁ ନିୟୋଜିତ କରିବା ବା ପେଣ୍ଟିଂ ପାଇଁ ଟାଇମ୍ ଦେବାରେ?
ଅସୁବିଧା ତ ପ୍ରତି ମୁହୂର୍ତ୍ତରେ ହେଉଛି, କିନ୍ତୁ ସେଇଟା ଠାକୁରଙ୍କ ଆଶୀର୍ବାଦ। ମୋର କାର୍ଯ୍ୟରେ ମୁଁ ଯେହେତୁ ବ୍ୟସ୍ତ ରହୁଛି, ସେ ଅସୁବିଧାଟା ଜଣାପଡ଼ୁନି। ପେଣ୍ଟିଂଟା ସମ୍ପୂର୍ଣ୍ଣ ହେବା ପରେ ସେ ଖୁସିଟା ଯେଉଁ ଆସେ, ତାର ଷ୍ଟ୍ରଗଲ୍ ସମୟଟା ମୁଁ ଭୁଲିଯାଏ।
ଆଚ୍ଛା, ଆଉ ଗୋଟେ ପେଣ୍ଟିଂକୁ ଆପଣ କେତେ ସମୟ ଦିଅନ୍ତି କରିବା ପାଇଁ?
ସେମିତି ଟାଇମ୍ ବାଉଣ୍ଡ୍ରି ମୁଁ କରେନି। ମୋର ପେଣ୍ଟିଂଟା ଯେପର୍ଯ୍ୟନ୍ତ ମୋତେ ସାଟିସ୍ଫାଏ ନ ଲାଗିଛି ଯେ ଏଇଟା କମ୍ପ୍ଲିଟ୍ ନ ହେଇଛି, ମୁଁ ସେ ପର୍ଯ୍ୟନ୍ତ କରୁଥାଏ।
ଆଚ୍ଛା, ଯେମିତି କହିଲେ ଯେପର୍ଯ୍ୟନ୍ତ ସାଟିସ୍ଫାଏ ନ ମିଳିଛି ସେ ପର୍ଯ୍ୟନ୍ତ ଆପଣ କଣ୍ଟିନ୍ୟୁ କରନ୍ତି। ଆପଣଙ୍କର ଛୋଟବେଳଟା କେଉଁଠି ଘଟିଛି?
ଛୋଟବେଳ ଆମର ମୁଁ ଗାଁରେ ରହୁଥିଲି, ଆମର ଅଙ୍କିଆ। ସେଇଠି ମୋର ସ୍କୁଲ ସରିଲା ଆମର GM ବିଦ୍ୟାପୀଠରେ। ତାପରେ ମୁଁ ପୁରୀ ଓମେନ୍ସ କଲେଜରେ +2 କଲି। ତାପରେ ଭୁବନେଶ୍ୱରରେ ଆସିକିନି ସିଡାକରେ 3 ବର୍ଷ ଟ୍ରେନିଂ ନେଲି। ତାପରେ ଧଉଳି ଆର୍ଟ କଲେଜରେ 4 ବର୍ଷ ମାଷ୍ଟର ଡିଗ୍ରୀ, ଯେଉଁ ଆମର BVA degree ସରିଲା। ତାପରେ ବର୍ତ୍ତମାନ ଏବେ ଘରେ ଅଛି।
ଆଚ୍ଛା, ବର୍ତ୍ତମାନ ଘରେ କିଏ କିଏ ରହୁଛନ୍ତି ଆପଣଙ୍କର?
ବର୍ତ୍ତମାନ ଘରେ ବାପା, ବୋଉ, ମୁଁ, ମୋର ସାନ ଭାଇ 2 ଜଣ। ବଡ଼ ନାନୀଙ୍କର ମ୍ୟାରେଜ୍ ହେଇଯାଇଛି।
ଯେତେବେଳେ ଖାଲି ସମୟ ମିଳେ, ଚିତ୍ରକୁ ବାଦ ଦେଲେ କ'ଣ କରିବାକୁ ଭଲ ଲାଗେ?
ମୋତେ ବର୍ତ୍ତମାନ ତ, ପୂର୍ବରୁ ଯାହା ଟିକେ ସମୟ ମିଳୁଥିଲା, ବର୍ତ୍ତମାନ ଏବେ ଖାଲି ସମୟ ମିଳୁନି। ମାନେ ନିଜର କାମ ନିତ୍ୟକର୍ମ ସାରିକିନି ମୁଁ କେବଳ ପେଣ୍ଟିଂ ଉପରେ ମୋର ସବୁଟା ଫୋକସ୍ ରହୁଛି, ପେଣ୍ଟିଂ ଉପରେ ସମୟଟା ଯାଉଛି।
ଆଚ୍ଛା, ଯେମିତି କହିଲେ ପେଣ୍ଟିଂକୁ ସମୟ ଦେଉଛନ୍ତି, ଯଦି ପେଣ୍ଟିଂ ନ କରିଥାନ୍ତେ କ'ଣ କରିଥାନ୍ତେ ବା କ'ଣ ଇଚ୍ଛା ଥିଲା ହେବା ପାଇଁ ଆପଣଙ୍କୁ?
ନା, ମୋର ସେମିତି କିଛି ଇଚ୍ଛା ନାହିଁ। ଫାଷ୍ଟରୁ ପେଣ୍ଟିଂରେ ରୁଚି ଥିଲା, ତାରି ଉପରେ ଗଲେ ଗୋଟେ ଜିନିଷରେ ମୋର ଫୋକସ୍ ରହିଛି, ସେଇଥିରେ ଚାଲିଛି ଆଉ।
ଆଚ୍ଛା, ବର୍ତ୍ତମାନ ସମୟରେ ଯେମିତି ଦେଖୁଛନ୍ତି ସମସ୍ତେ କଳା ପ୍ରତି ଆଗ୍ରହ ସୃଷ୍ଟି କରୁଛନ୍ତି, ଯେମିତିକି ଆପଣ ମଧ୍ୟ ଆଗେଇ ଆସିଛନ୍ତି। ବର୍ତ୍ତମାନ ସମୟରେ କଳାକୁ ପେସା କରି କିଏ ବଞ୍ଚିବା କେତେ ଯଥାର୍ଥ ବା କେତେ ସମ୍ଭବପର, କ'ଣ ରହିବ ଆପଣଙ୍କ ମତାମତ ବିଷୟରେ?
କଳାକୁ ପେସା କରିକିନି ବଞ୍ଚିବା ବହୁତ କଷ୍ଟକର। ଯେହେତୁ ଆମର ଆମ ଭିତରେ ସେ ଆଗ୍ରହଟା ଅଛି, ଆମେ ବଜାୟ ରଖିଛୁ, ମାନେ ସଂଘର୍ଷ କରିକି ବଞ୍ଚିଲା ଭଳି ବଞ୍ଚୁଛୁ। କଳାକାର ହେଇକିନି ବଞ୍ଚିବା, ପେସା ଉପରେ ନେଇ କରିବା ବହୁତ କଷ୍ଟକର। କିଛି ଫେସିଲିଟି ନାହିଁ, ଆଗକୁ ଯିବା ପାଇଁ କିଛି ସପୋର୍ଟ ମିଳିବା ବହୁତ କଷ୍ଟକର ହେଉଛି।
ଆଚ୍ଛା, ଯେମିତିକି ଆଜି ଗୁଡ୍ ମର୍ଣ୍ଣିଂ ଓଡ଼ିଶାରେ ଆଜି ଆପଣ ଅତିଥି ଅଛନ୍ତି, ଯେମିତି କହିଲେ କଳାକୁ ବର୍ତ୍ତମାନ ସମୟରେ ପେସା କରି ବଞ୍ଚିବା ନିହାତି ଭାବରେ କଷ୍ଟକର ବିଷୟ। ଅନେକ ଏମିତି ଯୁବପିଢ଼ି ଆସୁଥିବେ ଯିଏ ବି କଳା ପାଇଁ ଆକୃଷ୍ଟ ଥିବେ, କିନ୍ତୁ ସେଇ ଟାଇପ୍ର ଫ୍ୟାସିଲିଟି ବା ସେଇଭଳି ପ୍ରୋତ୍ସାହନ ମିଳୁନି, ଯେଉଁଥିପାଇଁ ସେଇ ପ୍ରତିଭା ଗୁଡ଼ିକ ଦବି ଯାଉଛନ୍ତି।
ହଁ।
ଆପଣ କ'ଣ ଅପିଲ କରିବାକୁ ଚାହିଁବେ? କ'ଣ ଆପଣଙ୍କର ପ୍ରକୃତ ରିକ୍ୱାରମେଣ୍ଟ ରହୁଛି? ଜଣେ ଯଦି ସେତିକି ପ୍ରତିଭାର ଅଧିକାରୀ ଅଛି, ତାକୁ କ'ଣ କ'ଣ ସେତିକି ପ୍ରୋତ୍ସାହନ ଦରକାର ଯେହେତୁ ସେ ଆଗକୁ ଯାଇପାରିବ? ସରକାରଙ୍କ ପାଖରେ କ'ଣ ରହିବ ଆପଣଙ୍କର ଡିମାଣ୍ଡ?
ଆମର ଯେହେତୁ 2013 ମସିହାରେ ଆମର ଫାଷ୍ଟ ଜବ୍ ବାହାରିଥିଲା, ସେତେବେଳକୁ ମୋର ପଢ଼ା ଆରମ୍ଭ, ମୁଁ 14ରେ ଆଡ଼ମିସନ୍ କଲି।
ଆଚ୍ଛା।
ତାପରେ ସେକେଣ୍ଡ ଫେଜ୍ରେ ଆମର ବାହାରିଲା ଯେଉଁ ଭିଜୁଆଲ୍ ଆର୍ଟରେ, 15 ମସିହାରେ ବାହାରିଥିଲା। ତା ମୋର ତ ପଢ଼ା କଣ୍ଟିନ୍ୟୁ ଥିଲା ସେତେବେଳକୁ, ମୁଁ ଆପ୍ଲାଏ କରିବା ପାଇଁ ଯୋଗ୍ୟ ନଥିଲି। 18 ମସିହା ସେବେଠାରୁ ଆମର ଏପର୍ଯ୍ୟନ୍ତ ପୋଷ୍ଟିଂ ବାହାରିନି। 13 ମସିହାରେ ଯେତେବେଳେ ବାହାରିଥିଲା ଆମର, ସେତେବେଳେ 2400 ଟଙ୍କା ଦରମା ଥିଲା। ବଢ଼ିକିନି ସେଇଟା ହେଇଛି 7000 ହେଇଛି, କଟିକିନି ଏବେ ପିଲାମାନଙ୍କର, ମୋର ଯିଏ ସିନିୟର ଭାଇ ଭଉଣୀମାନେ ଅଛନ୍ତି, ସେମାନଙ୍କର 5400 ଟଙ୍କା ଆସୁଛି ଦରମା। ସେ ସେଇଟାକୁ ସେଇ ଅନୁସାରେ ସେମାନେ ଯଦି ଚାଲିବେ, ଆମେ ବି ସେଥିରେ ଜବ୍ କରିବୁ, ସେଠି ବଞ୍ଚିବା ବହୁତ କଷ୍ଟକର ହେବ। ଅନ୍ୟମାନଙ୍କ ଭଳି ସେଇଟା ଯଦି ପରମାନେଣ୍ଟ ହେଇଯାଆନ୍ତା, ତାହେଲେ ସମସ୍ତଙ୍କ ପାଇଁ, ଆମମାନଙ୍କ ପାଇଁ ବହୁତ ସୁବିଧା ହୁଅନ୍ତା।
ଆଚ୍ଛା, ଯେମିତି କହୁଛନ୍ତି ଆପଣ ପରମାନେଣ୍ଟ କଥା କହୁଛନ୍ତି ବା ସୁବିଧା କଥା କହୁଛନ୍ତି, ବର୍ତ୍ତମାନ ଯେମିତି ଚାଲିଛି, ଯଦି ଏଇ ଧାରା ଆଗକୁ ରୁହେ, ଯେଉଁଭଳି ଆପଣମାନଙ୍କ ଭଳି ଯେଉଁମାନେ କଳାକାର ଅଛନ୍ତି ବା ଯେଉଁମାନେ ପ୍ରକୃତିରେ ଅନେକ ପ୍ରତିଭାର ଅଧିକାରୀ, ସେମାନେ ଆଗକୁ ଆସିପାରିବେ ନା ଏଇ ଧାରା ଜାରି ରହିଲେ ଯେଉଁଠି ଯେଉଁ କୁହନ୍ତି ବଣ ମଲ୍ଲି ଯେଉଁଠି ବଣରେ ଫୁଟିକି ହିଁ ରହିଯାଏ, ସେମିତି ହିଁ ରହିବ?
ନାଇଁ, ସେଇଟା ତ ସୁନିଶ୍ଚିତ ହବ। ଯାହା ଭିତରେ ସେ କଳାଟା ଅଛି, ସିଏ ଆପେ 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 ସେଟା ଆଗକୁ ଆସୁଛି। କିନ୍ତୁ ତାକୁ ଯଦି ପ୍ରୋତ୍ସାହନ ମିଳିବ, ତାହେଲେ ସେ ଆହୁରି ଉନ୍ନତି କରିବ, ନହେଲେ ତାରି ଭିତରେ ସେ କଷ୍ଟମଷ୍ଟ ହେଇକିନି ଦବିକିନି ଚାଲିଯିବ।
ଆଚ୍ଛା, ଆପଣ ଯେତିକି ସମୟ ରହିଲେଣି, କ'ଣ ଆପଣଙ୍କୁ ପ୍ରୋତ୍ସାହନ ମିଳିଛି ସେ ବିଷୟରେ ଜାଣିବା। ଜଣେ କଲର ଆମ ସହିତ ଜଏନ୍ କରୁଛନ୍ତି, କଲ୍ଟି ନେଇଯିବା। Hello, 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 hello. ଆଜ୍ଞା, କିଏ ଲାଇନ୍ରେ ଅଛନ୍ତି, ଶୁଣିପାରୁଛନ୍ତି? ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ। ଆଜ୍ଞା, କିଏ ଲାଇନ୍ରେ ଅଛନ୍ତି, ଶୁଣିପାରୁଛନ୍ତି? ଓକେ, ବୋଧେ ଫୋନ୍ ଲାଇନ୍ଟି କଟିଯାଇଛି। ଯେମିତିକି ଆଲୋଚନା କରୁଥିଲେ, ପ୍ରୋତ୍ସାହନ କଥା ଆପଣ କହୁଥିଲେ, ଆଜି ପର୍ଯ୍ୟନ୍ତ ଆପଣଙ୍କର କ୍ୟାରିୟର ଚାଲିଛି, ବର୍ତ୍ତମାନ ଆଜି ଯାଏଁ କିଛି ପ୍ରୋତ୍ସାହନ ମିଳିଛି ନା ବିନା ପ୍ରୋତ୍ସାହନରେ ଆପଣ ଆଗେଇ ଚାଲିଛନ୍ତି?
ସେମିତି କିଛି ଆସିନି ମୋ ପାଇଁ। କେବଳ ଗୋଟେ ପ୍ରୋଗ୍ରାମ କରିଥିଲି, ସିଭି ପ୍ରୋଗ୍ରାମ, ସେଇଟା ବି ଗୋଟେ ଜଷ୍ଟ ଯାଇଛି ଗତ ବର୍ଷ। ଆଉ ଆମମାନଙ୍କ ପାଇଁ ଯେଉଁ ରହୁଛି ଏକ୍ଜିବିସନ୍ ଆଟେଣ୍ଡ କରିବା ପାଇଁ, ଏକ୍ଜିବିସନ୍ ଯେଟା ବର୍ଷକୁ କରିବା ଉଚିତ ହୁଏ, ସେଇଟା କରିକିନି ଆଗକୁ ବଢ଼ିବାଟା ବହୁତ କଷ୍ଟକର। ସେଥିରେ ବି ସମସ୍ତେ ଯାଇ ପାର୍ଟିସିପେଟ୍ କରିପାରୁନାହାନ୍ତି, ଲିମିଟେଡ଼ ରହୁଛନ୍ତି।
ଓକେ।
ତେଣୁକରି ଆମର ମାର୍କେଟିଂ ସୋର୍ସଟା ବହୁତ କମଜୋର ରହୁଛି, ଯାହାଫଳରେ ଆଗେଇବାଟା ଟିକେ କଷ୍ଟକର ହେଉଛି।
ଆଚ୍ଛା।
ଆଉ
ଓକେ, ଯେମିତି କହିଲେ କି ମାର୍କେଟିଂ ସୋର୍ସ ଯେଉଁଟା ଟିକେ କମୁଛି, ଯେଉଁଥିପାଇଁ ଆଗେଇବାରେ ଟିକେ କଷ୍ଟକର ହେଉଛି। ଏତିକି ପର୍ଯ୍ୟନ୍ତ ଆପଣଙ୍କର ଯାତ୍ରା ଯେତିକି ଆରମ୍ଭ ହେଇଛି, ତା ଭିତରେ ସେମିତି କିଛି ଏକ୍ସପିରିଏନ୍ସ ଅଛି ଯେଉଁଠି ହାର ମାନିବାକୁ ଜୀବନ ବାଧ୍ୟ କରିଛି, କିନ୍ତୁ ଆପଣ ହାରି ନାହାନ୍ତି, ଆଗକୁ ବଢ଼ିଛନ୍ତି?
ସୁନିଶ୍ଚିନ୍ତ। ଏଇ କଥାଟା ଆପଣ ଯେଉଁ କହିଲେ, ଏଇଟା ମାନେ ଆମ ସହିତ ପ୍ରତି ମୁହୂର୍ତ୍ତରେ ଘଟୁଛି।
ଆଜ୍ଞା, ନିହାତି।
ଯେହେତୁ ଆମର ପାଖରେ ସେ କଳାଟା ଭଗବାନ ଦେଇଛନ୍ତି, ଆମେ ତାକୁ ଯେତେବେଳେ ଦେଖିଦେଉଛୁ ସାମ୍ନାରେ, ସେ ଆଗ୍ରହଟା ପୁଣି ଉତ୍ସାହିତ ଭାବରେ ଆମକୁ କାମରେ ଆହୁରି ଆଗକୁ ଯିବା ପାଇଁ ସହଯୋଗ କରୁଛି। ଯାହା ଯେମିତି ଚାଲିଛି, ଆମେ ଆଗକୁ ବଢ଼ି ଚାଲିଛୁ।
ସେମିତି କିଛି ଏକ୍ସପିରିଏନ୍ସ ଅଛି ମ୍ୟାଡ଼ାମ୍, ସେୟାର କରିବାକୁ ଚାହିଁବେ, ଯେଉଁଠି ଆପଣଙ୍କର ଏବେ ବି ସେଇଟା ମନେ ଥିବ ବୋଧେ, ଯେତେବେଳେ ଯେଉଁଠି ଯେଉଁ ପ୍ରୋଗ୍ରାମକୁ ଯାଆନ୍ତି ବା ଯେଉଁ ଶୋ କରନ୍ତି, ସେଇଠି ମନେ ପଡ଼ିଯାଏ ସେଇ ଘଟଣାଟି ଯେତେବେଳେ ଆରମ୍ଭ କରିଥିଲେ ବା ଆପଣଙ୍କର କ୍ୟାରିୟରରୁ ଏପର୍ଯ୍ୟନ୍ତ?
ମୁଁ ତ ସେଇଭଳି ବଡ଼ ବଡ଼ ପ୍ରୋଗ୍ରାମ ଆଟେଣ୍ଡ କରିନି। ଯେତିକି ବି ହେଇଛି, ମୁଁ ମୋର ପେଣ୍ଟିଂଟାକୁ ମାନେ ବନେଇ ଚାଲେ।
ମୁଁ ଦେଖେ ଯେ ସେ ଯେଉଁ ପେଣ୍ଟିଂଟା କରେ, ସେଇଟା ଯେମିତି ପୁରା ଜୀବନ୍ତ ହେଇକିରି ବାହାରୁ। ସେଇଟା ହବା କରିଚାଲିଲେ, ତାପରେ ଦେଖେ ଯେ ଏଇ ଟାଇପ୍ର ହେଇଛି। ସେ ମୋତେ ମାନେ ଠାକୁରଙ୍କର ଆଶୀର୍ବାଦ, ଯେତେ ପର୍ଯ୍ୟନ୍ତ ମୁଁ ନିଜେ ଚେଷ୍ଟା କରୁଥାଏ ହେଇନଥାଏ, ଯେତେବେଳେ ଛାଡ଼ିଦେବି ତାଙ୍କ ଉପରେ, ସେତେବେଳେ ଆସ୍ତେ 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 ହେଇ ଆସନ୍ତି।
ଆଚ୍ଛା, ଯେତେବେଳେ ପେଣ୍ଟିଂଟା ଆପଣଙ୍କୁ ସାଟିସ୍ଫାଏ ଲାଗେନି, କେତେ ଥର ଆପଣ ଟେକ୍ ନିଅନ୍ତି ବା କେତେ ଥର ଆପଣ ଚେଷ୍ଟା କରନ୍ତି? ଯେପର୍ଯ୍ୟନ୍ତ ସପୋଜ ଗୋଟେ ପେଣ୍ଟିଂ କରିଛନ୍ତି, ଅଧାରେ ମାନେ ଫୁଲଫିଲ୍ ହେବାକୁ ଆଉ କିଛି ସମୟ ବାକି ଅଛି, କିନ୍ତୁ ଆପଣଙ୍କୁ ସେଇଟା ପସନ୍ଦ ଆସିନି ବା କିଛି କାରଣବଶତଃ ଆପଣଙ୍କୁ ଲାଗିଛି କି ନା ଆଉ କିଛି ଟିକେ ହେଇପାରିଥାନ୍ତା, ପୁଣି କ'ଣ କରନ୍ତି ସେ ସମୟରେ ଆପଣ?
ସେତେବେଳେ ମୁଁ ମୋର ଭାଇଙ୍କୁ ଦେଖାଏ, ଆଉ ମୋର ଘରେ ବାପା, ବୋଉ, ନାନୀ, ଭାଇ ସମସ୍ତେ ଯେଉଁ ଅଛନ୍ତି ପାଖାପାଖି ଥିବେ, ସେମାନେ ଦେଖିକି କୁହନ୍ତି ଯେ ହେଇନି, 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 ଆଉ ଟିକେ ହେବ, ଆଉ ଟିକେ ହେବ। ସେମିତି କରିଚାଲେ। ଠାକୁରଙ୍କୁ ଯେତେବେଳେ ମୁଁ ଦେଖେ ହଉନି, ଆଉ କିଛି ହେଇପାରିବନି, ଯାହା ହେବ ପ୍ରଭୁ ଆପଣ କରନ୍ତୁ। ତାପରେ ଆସ୍ତେ ଆସ୍ତେ ହେଇକିନି ସେ ହେଇଛନ୍ତି।
ଆଚ୍ଛା, ମା ଗୀତ ଗାଇବାକୁ ପସନ୍ଦ କରନ୍ତି ବା ଗୀତ ଗାଉଥିଲେ, ହାରମୋନିୟମ ପ୍ଲେ କରୁଥିଲେ। ଆପଣ ଗୀତ କ୍ଷେତ୍ରରେ ବା କଳା କ୍ଷେତ୍ରରେ ଏଇ ଚିତ୍ରକଳାକୁ ବାଦ ଦେଲେ ଆଉ କ'ଣ କିଛି ପସନ୍ଦ ଅଛି ନା କେବଳ କଳା କ୍ଷେତ୍ରରେ ହିଁ ଆପଣ ସକ୍ରିୟ ଅଛନ୍ତି?
ନାଇଁ, ଏଇଠି କଳାଟା ମୋର ପେଣ୍ଟିଂଟା ହେଉଛି ସବୁଠୁ ଆଗରେ ରହିବ। ଆଉ ଯାହା ରହିଲା ଏମିତି ସାଇଡ଼୍ରେ କିଛି କିଛି କରେ।
ସେ କିଛି କିଛିଟା କ'ଣ ମ୍ୟାଡ଼ାମ୍?
କିଛି କିଛିଟା ନାନୀ ଯେତେବେଳେ ଆମ ଘରକୁ ବାପା ସାର୍ ଆସନ୍ତି, ସ୍କୁଲରେ ପଢ଼ିବା ସମୟରେ ସାର୍ ଆସନ୍ତି, ଆମେ ନାନୀ ସହିତ ମୁଁ ବି ବସେ ଶିଖେ, ମୋର ଭାଇ ବି ଶିଖେ। ମୋ ତଳ ଯିଏ ପ୍ରିୟତୋଷ ମାର୍ଥା ଆଉ ଅଭିଳାଷ ମାର୍ଥା ଯିଏ, ସିଏ ଏ ଲାଇନରେ ନୁହନ୍ତି। ସିଏ ଟିକେ ଫ୍ରିକିଲ୍ ଟାଇପ୍ର ରୁହେ, ସେ ଏମିତି କରେନି। ସାନ ଭାଇ ଯିଏ, ସିଏ ଫ୍ଲୁଟ୍ ବଜାଏ, ଆଉ ଆମେ ତିନି ଜଣ ବସିକିନି ଶିଖୁ। ନାନୀ ସେଥିରେ ଆଡ଼ମିସନ୍ କଲା। ତାପରେ ମୁଁ ଯେତେବେଳେ ପେଣ୍ଟିଂକୁ ଗଲି, ଆଉ ଏଥିରେ ଧ୍ୟାନ ଦେଲିନି, ମୋର ଚାଲିଲା।
ଆଚ୍ଛା, ଘରେ ମା ବାପା କେବେ କହିନାହାନ୍ତି ପେଣ୍ଟିଂକୁ ଛାଡ଼ିକି ଆଉ କିଛିରେ କ୍ୟାରିୟର ବନା ବା ଆଉ କିଛି କେଉଁ କ୍ଷେତ୍ରରେ ସକ୍ରିୟ ରହ, କ'ଣ ପେଣ୍ଟିଂରେ ଯେହେତୁ ଆପଣ କହୁଛନ୍ତି ପ୍ରୋତ୍ସାହନ କମ୍ ଅଛି ବା ଆଗକୁ ଗଲେ ତାକୁ ପେସା କରି ବଞ୍ଚିବା ବର୍ତ୍ତମାନ ସମୟରେ ସମ୍ଭବ ନୁହେଁ, ନିହାତି ଭାବରେ ସମସ୍ତଙ୍କୁ ସମ୍ବଳର ଆବଶ୍ୟକତା ରହିଛି। କିନ୍ତୁ ଯେତେବେଳେ ଆପଣ ଏଇ କ୍ଷେତ୍ରରେ ରହିଲେ, କେହି କହିନାହାନ୍ତି ଘରେ ସେତେବେଳେ କି ନାଇଁ ଏଇ କ୍ଷେତ୍ରରେ କ'ଣ ଯିବ, ଏଇଟା ପେସା ଭାବରେ ବା ନିଶା କରି ରଖ ଠିକ୍ ଅଛି, କିନ୍ତୁ ପେସା ଭାବରେ ଆଉ କିଛି ଗ୍ରହଣ କରିବା ଦରକାର?
ନା, ମୋ ବାପାଙ୍କର ବହୁତ ସପୋର୍ଟ ରହିଛି। ସିଏ ସବୁ କ୍ଷେତ୍ରରେ ମୋତେ ଉତ୍ସାହ ଦିଅନ୍ତି, ନା ଯଦି ନହେଲା ଆଉ ଦେଖିବା, ଆଗକୁ ଚାଲିଲେ ବହୁତ ରାସ୍ତା ମିଳିବ। ବୋଉ ଆମର ସପୋର୍ଟ କରନ୍ତି ସବୁଥିରେ। ବାପାଙ୍କର ବହୁତ ସପୋର୍ଟ ରହିଛି, ସେଥିଲାଗି ମୁଁ ଏ କ୍ଷେତ୍ରରେ ଏତିକି ବାଟ ପର୍ଯ୍ୟନ୍ତ ଆସିପାରିଛି।
ଆଚ୍ଛା, ଯେତେବେଳେ ଆପଣ କଲେଜ ବା ସ୍କୁଲ କ୍ୟାରିୟରରେ ଥିଲେ, ସେତେବେଳେ ପେଣ୍ଟିଂ ନିହାତି କରୁଥିବେ?
ଆଜ୍ଞା।
ଆଚ୍ଛା, ଯେତେବେଳେ ସାଙ୍ଗସାଥିମାନେ ଦେଖନ୍ତି ବା ଟିଚର ମାନେ ଦେଖନ୍ତି, କେତେ ଆପ୍ରିସିଏସନ୍ ମିଳେ?
ମୁଁ ମୋର ପ୍ରକୃତ କଥା ହେଉଛି, ମୁଁ କଲେଜ ଟାଇମ୍ରେ ହଉ କି ସ୍କୁଲ ଟାଇମ୍ରେ ହଉ, ସେତେବେଳେ ଏମିତି କରୁଥାଏ, ମୋ ସାଙ୍ଗମାନେ ଦେଖନ୍ତି, ହଁ ଭଲ ହେଇଛି କୁହନ୍ତି। କିନ୍ତୁ ମୁଁ ଯେତେବେଳେ ସରିଗଲା, ତାପରେ ଘରେ ମୋର ପ୍ରାକ୍ଟିସ୍ କଲି, ତାପରେ କଲି, ସେତେବେଳେ ଆହୁରି ଇମ୍ପ୍ରୁଭମେଣ୍ଟ ହେଲା।
ଆଚ୍ଛା, ପ୍ରଥମ ପେଣ୍ଟିଂ ଆପଣଙ୍କର କିଏ ଦେଖିଥିଲେ, ମନେ ଅଛି କୋଉଠି ପ୍ରଥମ ପେଣ୍ଟିଂ କରିଥିଲେ?
ମାନେ ମୋର ପଢ଼ା ସମୟରେ ନା ତାପରେ?
ଆପଣଙ୍କର ପ୍ରଥମ ପେଣ୍ଟିଂ ଯୋଉଟାକି ଆପଣ ଶୋ କରେଇଥିଲେ ଆଉ ଆପଣଙ୍କୁ ବହୁତ ଆପ୍ରିସିଏସନ୍ ମିଳିଥିଲା।
ପ୍ରଥମେ ମୁଁ ଆମ ଘରେ ଠାକୁର ଅଛନ୍ତି, ଜଗନ୍ନାଥ ଅଛନ୍ତି, ସେଠି ଆମର ଜୀବନପତ୍ର ଅଛି, ସେଥିରେ ଯେଉଁ ଜଗନ୍ନାଥଙ୍କ ମୂର୍ତ୍ତି ଅଛି ସେଟା ପଟ ପେଣ୍ଟିଂ ଷ୍ଟାଇଲରେ ଅଛି। ସେ ଯେଉଁ ଫର୍ମାଟଟା ଅଛି ସେଟା ମୋତେ ବହୁତ ଇଜି ଲାଗିଥିଲା। ମୁଁ ସେଇଠି ବସିକିନି ଆମ ଠାକୁରଙ୍କ ଘରେ ସେଇଠି ତାଙ୍କୁ ଦେଖିକିନି ବନେଇଥିଲି। ତାପରେ ବନେଇବା ପରେ ସେ କ'ଣ ପୁରା ଆକୁରେଟ୍ ହେଇଗଲା ସେ କଲର୍ରେ ଯେଉଁ କରିଥିଲି। ଏ ଦେଖେଇଲି, ତାପରେ ବାପାଙ୍କୁ ଦେଖେଇଲି, ବୋଉଙ୍କୁ ଦେଖେଇଲି, ବହୁତ ବହୁତ ସେ ଖୁସି ହେଇଥିଲେ, ମୋତେ ବି ବହୁତ ଭଲ ଲାଗିଥିଲା।
ଆଚ୍ଛା, କୋଉ ଭଳି ପେଣ୍ଟିଂ, ଯେମିତି କହିଲେ ପଟ ପେଣ୍ଟିଂ ହେଲା, ବା ଆପଣ କୋଉ ଭଳି ପେଣ୍ଟିଂକୁ ବେଶୀ ଗୁରୁତ୍ୱ ଦିଅନ୍ତି ବା ଆପଣଙ୍କୁ ଲାଗେ ନା ଏଇ ପେଣ୍ଟିଂ ମୋତେ ବହୁତ ସହଜ ହେବ ବା ମୁଁ କରିବାରେ ସକ୍ଷମ ହେବି?
ମୁଁ ପଟ ପେଣ୍ଟିଂ ଆଉ ଆମର ଫାଇନ୍ ଆର୍ଟ ଦୁଇଟା ଯାକରେ ମୁଁ ଉଭୟ ବରାବର ଟାଇମ୍ ଦେଇଛି। ଟାଇମ୍ ବି ସେଥିରେ ବି ଏବେ ବି ଚାଲିଛି ସେମିତି।
ଆଚ୍ଛା, ଏବେ ବି ଆପଣ ଚଲେଇଛନ୍ତି ପେଣ୍ଟିଂ। ଯେମିତି ଆପଣ କହୁଥିଲେ ଏବେ ବି ପେଣ୍ଟିଂ ଆପଣଙ୍କର ଚାଲିଛି, ପ୍ରାୟତଃ ଘରେ ସମସ୍ତେ ସପୋର୍ଟ କରୁଛନ୍ତି, ତା ସହିତ ସବୁଠୁ ସପୋର୍ଟ ମିଳୁଛି। ଯଦି ଆଗକୁ ଆପଣଙ୍କୁ ଢେର ସାରା ସପୋର୍ଟ ମିଳେ, ତା ସହିତ ପ୍ରୋତ୍ସାହନ ମିଳେ, କ'ଣ ଲକ୍ଷ୍ୟ ଅଛି ଆପଣଙ୍କର କି ନାଇଁ ଏଇ ଶିଖର ପର୍ଯ୍ୟନ୍ତ ମୋତେ ଯିବାର ଅଛି, ଗୋଟେ ବିଗ୍ ଡ୍ରିମ୍ ବା ବିଗ୍ ଆଚିଭମେଣ୍ଟ ଆପଣଙ୍କର କ'ଣ ହେବ?
ଆମର ଯେଉଁ ସବୁ ଆୱାର୍ଡ଼ ଅଛି, ଷ୍ଟେଟ୍ ଆୱାର୍ଡ଼, ନ୍ୟାସନାଲ୍ ଆୱାର୍ଡ଼, ତାପର ଉପରେ ଯେଉଁ ସବୁ ଷ୍ଟେପ୍ ଅଛି, ମୁଁ ସବୁ ଷ୍ଟେପ୍ ପର୍ଯ୍ୟନ୍ତ ଯିବାକୁ ଚାହୁଁଛି।
ନିହାତି ଭାବରେ ଆମର ଆଶା ଓ କାମନା ରହିବ ଆପଣ ଯାହା ସବୁ ଷ୍ଟେପ୍ ରଖିଛନ୍ତି ଆଗକୁ ଚାଲନ୍ତୁ। ଥିଲେ ଆଗକୁ ଢେର ସାରା କଥା ହେବ। ଜଣେ କଲର ଆମ ସହିତ ଜଏନ୍ କରୁଛନ୍ତି, କଲଟି ନେଇଯିବା। ହ୍ୟାଲୋ, ହ୍ୟାଲୋ।
ହ୍ୟାଲୋ।
ନମସ୍କାର ଆଜ୍ଞା, ଗୁଡ୍ ମର୍ଣ୍ଣିଂ। କି ଆଉ କୋଉଠୁ କହୁଛନ୍ତି?
ଆଜ୍ଞା, ଗୁଡ୍ ମର୍ଣ୍ଣିଂ।
ଆଜ୍ଞା, ଆପଣଙ୍କ ନାଁଟା, କୋଉଠୁ କହୁଛନ୍ତି?
ଆଜ୍ଞା, ଅମିତ କହୁଥିଲି ନୟାଗଡ଼ରୁ।
ଆଚ୍ଛା, ଆମ ସହିତ ଆଜି ଅଛନ୍ତି ଦିବ୍ୟଜ୍ୟୋତି ମାର୍ଥା। କ'ଣ କଥା ହେବାକୁ ଚାହିଁବେ ସାର୍?
ହଁ ଆଜ୍ଞା, ଦିଦି ପ୍ରଣାମ।
ପ୍ରଣାମ।
ଆଜ୍ଞା, ଆପଣଙ୍କର ତ ପୁରାପୁରି ମୁଁ ସବୁବେଳେ ଦେଖୁଛି, ମାନେ ନ୍ୟୁଜରେ ହଉ କି ମାନେ ଅଲଗା ସୋର୍ସରେ, ପୁରୀ ଡିଷ୍ଟ୍ରିକ୍ଟରେ ପ୍ରାୟ ଆପଣ ତ ପୁରାପୁରି ପପୁଲାର, ମାନେ ଲୋକପ୍ରିୟ ହେଇସାରିଲେଣି ଏଇ କଳାକୁ ନେଇକି ଆପଣଙ୍କର।
ଆଜ୍ଞା।
ବହୁତ ବଢିଆ ଲାଗୁଛି ଆପଣଙ୍କ ମାନେ କଳାଟାକୁ ଦେଖିବା ପାଇଁ।
ଆଜ୍ଞା।
ନିହାତି, କ'ଣ କହିବାକୁ ଚାହିଁବେ ମ୍ୟାଡ଼ାମ, ଯେହେତୁ ଏତେ ଭଲ ପାଇବା ଦଉଛନ୍ତି?
ହଁ, ଆପଣ ସମସ୍ତଙ୍କର ଭଲ ପାଇବା ଯୋଗୁଁ ମୁଁ ଆଜି ଏ ସ୍ଥାନରେ ଅଛି। ଆପଣ ଦେଖନ୍ତୁ ଏମିତି ଆଉ ମୋତେ ଏମିତି ଉତ୍ସାହିତ କରନ୍ତୁ।
ଆଜ୍ଞା। ହଁ।
ଆଉ ଆଗକୁ ଆହୁରି ଆଗକୁ ଭଲ ଭଲ ପେଣ୍ଟିଂ ଦେବି, ଆପଣମାନଙ୍କ ସାମ୍ନାକୁ ପୁଣି ଏମିତି ଆସିବି।
ଆଜ୍ଞା, ଆପଣ ବି ଏବେ ନିକଟରେ ପୁଣି ହକି ପାଇଁକା ଯୋଉଟା କରିଛନ୍ତି, ତାହାର ବି ଉଚ୍ଚ କୋଟିର ଏବେ ରିସେଣ୍ଟ ମାନେ ନ୍ୟୁଜ ନେଇକି ଆପଣ ଯାହା ହଉ ଓଡିଶାର ହଉ କି ଆପଣ ଆମର ବିଶ୍ୱର ହଉ, ଯାହା ହଉ ଏତେ ଭଲ ପାଇବା, ମାନେ ନିଜ ମନରୁ ଗୋଟେ ଭାବିକି ଏତେ ମାନେ ଦେଶ ପାଇଁ ହଉ ଆମ ଓଡିଶା ପାଇଁ ହଉ ଗୋଟେ ହକିର ଗୋଟେ ପେଣ୍ଟିଂ ବନେଇଛନ୍ତି, ଯାହାକି ଉଚ୍ଚ କୋଟିର।
ଆଜ୍ଞା।
ଆଜ୍ଞା।
ନିହାତି ସାର୍, ଆଉ କିଛି ଜାଣିବା ପାଇଁ ଚାହୁଁଛନ୍ତି ମ୍ୟାଡ଼ାମଙ୍କ ବିଷୟରେ?
ମ୍ୟାଡାମ, ଯଦି ଆପଣ ମନେକର ଆଗକୁ ଯିବାକୁ ଚାହିଁବେ ତ ଏଇ କଳାକୁ ନେଇକି ରହିବେ ନା ଆଉ କିଛି ଅଲଗା କିଛି କରିବାକୁ ଚାହୁଁଛନ୍ତି?
ଆଚ୍ଛା।
ନାଇଁ, ମୁଁ ଆଗକୁ ଏଇ କଳାକୁ ନେଇକିନା ଆଗକୁ ଯିବାକୁ ଚାହେଁ।
ଆଜ୍ଞା।
ଆଉ ଆପଣମାନଙ୍କ ଏମିତି ଭଲ ପାଇବା ଆଶୀର୍ବାଦ ରହିଥାଉ, ମୁଁ ଆଗକୁ ନିହାତି ଯିବି।
ଆଜ୍ଞା।
ନିହାତି ସାର୍, ଏମିତି।
ଆମେ ବି ଆପଣଙ୍କୁ ଭଲ ପାଇବା ଦଉଛୁ, ଆପଣଙ୍କ ମାନେ ଯୋଉ ପେଣ୍ଟିଂ କୁ ମାନେ ବହୁତ ପ୍ରଶଂସା କରୁଛୁ। ଆପଣଙ୍କର ସେଇ ପେଣ୍ଟିଂ ମାନେ ଉଚ୍ଚ ସ୍ତରରେ ଯାଇ ମାନେ ପୁରାପୁରି ଯାଇ ଯେମିତି ୱାର୍ଲଡ ଲେବୁଲରେ ଆପଣଙ୍କର କଳାଟା ପ୍ରତିପାଦିତ ହଉ, ସେଟା ଆମର ଇଚ୍ଛା ରହୁଛି। ଆପଣ ଆମ ସବୁ ଦର୍ଶକ ହଉ କି ଆମ ଯୋଉ ପ୍ରଶଂସକଙ୍କର ନିଶ୍ଚିତ ଆମର ମାନେ ମନୋବାଞ୍ଛା ପୂର୍ଣ୍ଣ କରିବେ ଆମର।
ନାଇଁ, ଆପଣମାନେ ମୋ ମନବାଞ୍ଛା ପୂର୍ଣ୍ଣ କରୁଛନ୍ତି, ଆପଣମାନଙ୍କ ମାଧ୍ୟମରେ ଠାକୁର କରଉଛନ୍ତି ଯେ ଆପଣମାନେ ଏତେ ଭଲ ପାଇବା ଦଉଛନ୍ତି ମୋତେ, ମୋ ପେଣ୍ଟିଂକୁ ଏତେ ସପୋର୍ଟ କରୁଛନ୍ତି, ସେଥିଲାଗି ବହୁତ ବହୁତ ଧନ୍ୟବାଦ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ହଁ, ନିହାତି ସାର୍, ଏମିତି ଭଲ ପାଇବା ଦଉଥାନ୍ତୁ, ତା ସହିତ କଳାକୁ ଏମିତି ପସନ୍ଦ କରୁଥାନ୍ତୁ, ମ୍ୟାଡ଼ାମ ସେଇ କ୍ରମରେ ଆଗେଇ ଚାଲିବେ। ଧନ୍ୟବାଦ ସାର୍ ଆପଣଙ୍କର କଲ୍ ପାଇଁ। ଯେମିତିକି ମ୍ୟାଡ଼ାମ କହିଲେ, ସାର୍ ଯେମିତି କହିଲେ କି ପୁରୀରେ ଆପଣ ବହୁତ ଫେମସ୍ ଅଛନ୍ତି କଳାକୃତିକୁ ନେଇକି, ଯେତେବେଳେ ଏତିକି ଭଲ ପାଇବା ଲୋକମାନଙ୍କଠୁ ମିଳେ ବା ଆପଣଙ୍କ କଳାକୁ ସମସ୍ତେ ଦେଖନ୍ତି, ଅତି ଜୀବନ୍ତ ଭାବରେ ଆପଣ ପ୍ରେଜେଣ୍ଟ କରନ୍ତି, ସେତେବେଳେ ସେଇ ଜୋସ୍ଟା କେତେ ଲେବୁଲରେ ପଡ଼େ ବା ଏନର୍ଜି କେତେ ଲେବୁଲରେ ପଳେଇ ଆସେ?
ଆଜ୍ଞା। ସେଇ ଜୋସ୍ଟା ମାନେ ମୋତେ ଆଗକୁ ବଢ଼ିବା ପାଇଁ ବହୁତ ପ୍ରେରଣା ଦିଏ, ଆଉ କେମିତି ଆହୁରି ଭଲ କରିବି, ଆଉ ଏମିତି ଲୋକମାନଙ୍କର ଭଲ ପାଇବା ମିଳିବ। ଏଲେ ଯେମିତି ଭାଇ ଜଣେ ଫୋନ୍ କରିଥିଲେ, ଏମିତି ବହୁତ ଖୁସି ଲାଗେ।
ଆଚ୍ଛା, ଏମିତି କେବେ ଦେଖିଛନ୍ତି ପାଖରୁ ଯେତେବେଳେ ଏଇ ମୋମେଣ୍ଟ, ଯେତେବେଳେ ପାଖକୁ ଆସନ୍ତି ଲୋକମାନେ, କଳାକୁ ପସନ୍ଦ କରନ୍ତି, ପ୍ରେଜେଣ୍ଟ ଦେଖନ୍ତି, ସେତେବେଳେ ସେମିତି କିଛି ମୋମେଣ୍ଟ?
ସେମିତି ମୋମେଣ୍ଟ ତ ଏବେ ରିସେଣ୍ଟଲି ଆମର ଯେତେବେଳେ ମୁଁ ପାଖକୁ ଯାଇଥିଲି ଆମର SP ସାର୍ଙ୍କ ପାଖକୁ, ସେ ବହୁତ ଆଶୀର୍ବାଦ କରିଥିଲେ ଆଉ ଖୁସି ହେଇଥିଲେ। ସେଇ ମୁହୂର୍ତ୍ତ ଗୁଡ଼ାକ ମୋର ମେମୋରି ହେଇକି ରହିଯାଏ, ଆଗକୁ ବଢ଼ିବା ପାଇଁ ସେ ମୋତେ ପ୍ରୋତ୍ସାହନ ଯୋଗାଏ। ଆଉ ଏବେ ଯାଇଥିଲୁ ସାର୍ଙ୍କ ପାଖକୁ, ଆମର ରାଜ୍ୟପାଳ ସାର୍ଙ୍କ ପାଖକୁ, ସେ ବହୁତ ଖୁସି ହେଲେ, ଏତେ କଥା କହିଲେ ଯେ ସେ ମାନେ ସେଇଟା ପୁରା ମେମୋରି ହେଇକିନି ମୋର ଫ୍ୟୁଚର୍ ପାଇଁ ରହିଯିବ। ଆଉ ଆଶୀର୍ବାଦ କଲେ, ଢେର ସାରା ଆଶୀର୍ବାଦ କଲେ। ମୋତେ କହିଲେ ଯେ ତୁମେ କ'ଣ ଚାହୁଁଛ? ମୁଁ କହିଲି ସାର୍ ଆପଣଙ୍କର ଆଶୀର୍ବାଦ ସେତିକି ଦରକାର। ନା ନାଇଁ, ଆଶୀର୍ବାଦ ବାଦ କ'ଣ ଚାହୁଁଛ, ଏମିତି କହିଲେ। ତାପରେ ମୋତେ ଦୁଇଟା ଗୀତ ବହି ଦେଲେ, ଗୋଟେ ହିନ୍ଦୀର ଆଉ ଗୋଟେ ଓଡ଼ିଆର।
ଆଚ୍ଛା ଆଚ୍ଛା,
କହିଲେ ତୁମେ ଓଡ଼ିଆର ନିଅ ପଢ଼ିବ, ଆଉ ଗୋଟେ ପେନ୍ ଦେଇଥିଲେ, ମୋତେ ସେଇଟା ବହୁତ ଖୁସି ଲାଗିଥିଲା।
ଖୁବ୍ ସୁନ୍ଦର। ଆଉ ଜଣେ କଲର ଆମ ସହିତ ଯୋଡ଼ି ହେଉଛନ୍ତି, କଲ୍ଟି ନେଇଯିବା। ହ୍ୟାଲୋ। ହ୍ୟାଲୋ,
ହ୍ୟାଲୋ।
ନମସ୍କାର ଆଜ୍ଞା, ଗୁଡ୍ ମର୍ଣ୍ଣିଂ। କିଏ ଆଉ କୋଉଠୁ କହୁଛନ୍ତି?
ମୁଁ ଅଭିଲିପ୍ସା କହୁଛି, ବାଲେଶ୍ୱରରୁ କହୁଛି।
ଆଚ୍ଛା, ବାଲେଶ୍ୱରରୁ ଅଭିଲିପ୍ସା ମ୍ୟାଡ଼ାମ କହୁଛନ୍ତି। ଓକେ, ଆମ ସହିତ ଅଛି ଦିବ୍ୟଜ୍ୟୋତି ବର୍ମା ଅଛନ୍ତି, କ'ଣ କଥା ହେବାକୁ ଚାହିଁବେ ମ୍ୟାଡ଼ାମ?
ଆଜ୍ଞା, ନମସ୍କାର ଦିଦି।
ନମସ୍କାର।
ହ୍ୟାଲୋ।
ଆଜ୍ଞା, ଶୁଣିପାରୁଛୁ ମ୍ୟାଡ଼ାମ, କୁହନ୍ତୁ।
ମୁଁ ପର୍ସନାଲି ମ୍ୟାମଙ୍କର ବହୁତ ବଡ଼ ଫ୍ୟାନ୍।
ଆଚ୍ଛା।
ଆଜ୍ଞା।
ଆଉ ମୁଁ ତାଙ୍କୁ ଆପ୍ରିସିଏଟ୍ ୟା କରୁଛି ଯେ ସେ ଏତେ ଷ୍ଟ୍ରଗଲ୍ କରିକି ତାଙ୍କର ଏଇ ଜିନିଷଟାକୁ ବଞ୍ଚେଇକି ରଖିଛନ୍ତି, ଆଉ ଆଗକୁ ବି ସେମିତି ତାଙ୍କ ପ୍ରଫେସନକୁ ନେଇକି ସେ ସେଇ ଜିନିଷଟାକୁ ବଞ୍ଚେଇକି ରଖିଥାନ୍ତୁ।
ଆଜ୍ଞା,
ଆଜ୍ଞା।
ନିହାତି ମ୍ୟାଡ଼ାମ, କ'ଣ କହିବାକୁ ଚାହିଁବେ, ଯେହେତୁ ସେ ଜାଣିଛନ୍ତି ବୋଧହୁଏ ଆପଣଙ୍କୁ?
ଆଜ୍ଞା। ମୁଁ ଯାହା ଏ ବର୍ତ୍ତମାନ ତ ମୁଁ ଆପଣଙ୍କୁ ଜାଣିଲି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଦେଉଛି ଯେ ଆପଣମାନେ ଦେଖୁଛନ୍ତି, ଜାଣୁଛନ୍ତି, ମୋତେ ସପୋର୍ଟ ବି କରୁଛନ୍ତି ଆନ୍ତରିକତାର ସହ। ତେଣୁ ଆପଣମାନଙ୍କର ଏମିତି ସପୋର୍ଟ ରହିଥାଉ, ଆଶୀର୍ବାଦ ରହିଥାଉ, ମୁଁ ନିହାତି ଆଗକୁ ଯିବି।
ନିହାତି ମ୍ୟାଡ଼ାମ୍, ଯେମିତିକି ମ୍ୟାଡ଼ାମ୍ ଜଣକ କହିଲେ କି ଆପଣ ଷ୍ଟ୍ରଗଲ୍ ଭିତରେ ମଧ୍ୟ ଆଗକୁ ଆଗେଇ ଚାଲିଛନ୍ତି। ଯେତେବେଳେ ଷ୍ଟ୍ରଗଲ୍ଟା ଆପଣ ନିଜେ ଦେଖନ୍ତି, କିନ୍ତୁ ପେଣ୍ଟିଂଟା ଲୋକମାନେ ଦେଖନ୍ତି, ସେଇଟା କେତେ କଷ୍ଟ ଦିଏ କି ଷ୍ଟ୍ରଗଲ୍ଟା ନିଜେ କରିବା, ତା ସହିତ ସେଇ ଷ୍ଟ୍ରଗଲ୍ ଭିତରେ ନିଜକୁ ଆଗକୁ ବଢ଼େଇବାର ସେ ଆଶା ଆଉ ସେଇ ଯେଉଁ ଚେଷ୍ଟାଟା କେତେ କଷ୍ଟ ଦିଏ ଆଉ କେତେ ଆଗକୁ ନେବାର ସେଇ ଯେଉଁ ଜୋଶଟାକୁ ବଢ଼ାଏ?
ଆଜ୍ଞା, ଆମେ ପେଣ୍ଟିଂଟା କରୁ, ସେଇ ଟାଇମ୍ରେ କରୁ ଯେ ଯେମିତି ଜଣେ ଦେଖିଲେ ଖୁସି ହେବ, କିନ୍ତୁ ତା ଭିତର ଷ୍ଟ୍ରଗଲଟା ସେ ପେଣ୍ଟିଂ କରିବା ସମୟରେ ଲୁହ ଆକାରରେ ବୋହିଯାଏ। ସେଇଟା କେହି ଦେଖିପାରନ୍ତି, ସେଇଟା ଉପରେ ଠାକୁର ଦେଖନ୍ତି। ସେ ତାର ସେଇ ଲୁହର ମୂଲ୍ୟଟା ଠାକୁର ଆସ୍ତେ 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 ମୋତେ ଦେଉଛନ୍ତି, ମୁଁ ସେଇଟା ଫିଲ୍ କରୁଛି। ଯେତିକି ଆଶା ଅଛି ମୁଁ ଉପରକୁ ଯିବି, ମୋ ବାପାଙ୍କର ସ୍ୱପ୍ନ ପୂରଣ କରିବି, ସେଇଟା ନିହାତି ଭାବରେ ସକ୍ସେସ୍ ହେବ, ମୋର ଆଶା ଅଛି।
ଆଚ୍ଛା, ଯେମିତି କହିଲେ ନିହାତି ଭାବରେ ସକ୍ସେସ୍ ହେବ, ନିହାତି ମଧ୍ୟ ଆମର ଆଶା ରହିବ ଆପଣଙ୍କର ଯାହା ବି ଯେତିକି ଉଚ୍ଚ ଅଭିଳାଷ ରଖିଛନ୍ତି ସେସବୁ ପୂର୍ଣ୍ଣ ହେଉ। ତା ସହିତ ଯେଉଁ ଶାଢ଼ୀରେ ପେଣ୍ଟିଂଟି ମ୍ୟାଡ଼ାମ୍ ଆପଣ କରିଥିଲେ, କେତେ ଦିନ ଟାଇମ୍ ଲାଗିଥିଲା ଏଇ ଡିଜାଇନଟିକୁ କମ୍ପ୍ଲିଟ୍ କରିବାକୁ ଆପଣଙ୍କୁ?
ସେଇଟା ମୋତେ ଯେହେତୁ ଆମେ 2ରୁ ଆସିଲୁ ହକି ଷ୍ଟାଡ଼ିୟମରୁ, ତା ପରଠାରୁ କାମ ମୁଁ ଷ୍ଟାର୍ଟ କରିଥିଲି। କାମ ସେଇଟା ଯେହେତୁ ମୋତେ ସ୍ପିଡ଼ଲି ସାରିବାକୁ ଥିଲା, ମୁଁ ପୁରା ଟୋଟାଲ୍ ହୋଲ୍ ଡେ ଟାଇମ୍ ଦିଏ। ତାପରେ ରାତିରେ ମଧ୍ୟ ରାତି 11ଟା 12ଟା ପର୍ଯ୍ୟନ୍ତ କରେ। ମୋତେ ଘରେ କେହି ଡିଷ୍ଟର୍ବ କରନ୍ତିନି, କେବଳ ଖାଇବା ସମୟରେ ଯାହା ଯାଇକିନି ଖାଏ। ପୁରା ଦିନଟା ସେଇଥିରେ ଦିଏ। ଦେଇ ଫୁଲ୍ ଡେ, ଫୁଲ୍ 4 ଦିନ ଲାଗିଥିଲା। ତାପରେ ଆଉ କିଛି ଆଡ଼୍ କରିଥିଲି, 4 ଦିନ 5 ଦିନ ସମୟ ଲାଗିଥିଲା ଟୋଟାଲ୍।
ଆଚ୍ଛା, ଏଥିରେ କେବଳ ଆପଣ ସଂଶ୍ଳିଷ୍ଟ ଥିଲେ ନା ଆପଣଙ୍କୁ କିଏ ସହଯୋଗ ବି କରିଛନ୍ତି?
ନାଇଁ, ମୁଁ ଏକା। ଘରେ ଯେହେତୁ ଆଉ କେହି ପେଣ୍ଟିଂ କରନ୍ତିନି, ମୋତେ ଖାଲି ସମୟ ଦିଅନ୍ତି, ମୋତେ ଅଲଗା କିଛି କରିବାକୁ ମୋତେ ବୋଉ ଦିଅନ୍ତିନି। ସେଇଟା ମୋ ପାଇଁ ବହୁତ ବଡ଼ ସପୋର୍ଟ। ମୁଁ ସେଥିରେ ଏକୁଟିଆ କରିଥିଲି।
ଆଚ୍ଛା, ଯେମିତି କହିଲେ କି ଇଚ୍ଛା ଥିଲା ଆପଣଙ୍କର ହକିକୁ ନେଇକି ବର୍ତ୍ତମାନ କରିବା ପାଇଁ, ଯେତେବେଳେ ହକି ପାଇଁ ଆରମ୍ଭ କଲେ ବା ଚିତ୍ରକଳା ଆପଣ ଆରମ୍ଭ କଲେ, ହକିକୁ ନେଇକି ପ୍ରମୋଟ୍ କରିବାକୁ ଚାହିଁଲେ, ଗୋଟେ ଶାଢ଼ୀ ମାଧ୍ୟମରେ ସବୁ କିଛିକୁ ଆପଣ ଦର୍ଶାଇଛନ୍ତି। ଯେତେବେଳେ ପ୍ରେରଣାଟି ମନକୁ ଆସିଲା ବା ଆପଣଙ୍କର ଇଚ୍ଛା ହେଲା, ଯେତେବେଳେ ରିପ୍ରେଜେଣ୍ଟ କଲେ ସେଇ ଶାଢ଼ୀଟିକୁ, ଆପଣ ବର୍ତ୍ତମାନ ଦେଖେଇ ସାରିବେଣି, ଦିଲ୍ଲୀପ ତିର୍କୀ ବୋଧହୁଏ ଦେଖିଛନ୍ତି?
ସାର୍ଙ୍କ ପାଖକୁ ଯାଇନି, ଆମର ସ୍ପୋର୍ଟସ ମିନିଷ୍ଟରଙ୍କୁ ଆମେ ଦେଇଛୁ। ସେ ଆମେ ଡାଇରେକ୍ଟ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯିବାକୁ ସମ୍ଭବ ହେଲାନି, ଆମେ ଚେଷ୍ଟା କରିଥିଲୁ, ସାର୍ଙ୍କୁ ଦେଲୁ, ସାର୍ ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚିବେ ବୋଲି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି।
ଆଚ୍ଛା, ଆପଣଙ୍କର କିଛି ଇଚ୍ଛା ଅଛି ସେ ଶାଢ଼ୀଟି ଗୋଟେ ଷ୍ଟାଡିୟମରେ ପ୍ଲେ କରାହବ କି ସ୍କ୍ରିନିଂ କରାହବ, ସେ ନେଇ କିଛି ଇଚ୍ଛା?
ଏତେ ଯେହେତୁ ପରିଶ୍ରମ ହେଇଛି, ଆମେ ସେଥିରେ ଆମର ଯେଉଁ ସବୁ ବିଦେଶରୁ ହକି ପ୍ଲେୟର ମାନେ ଆସୁଛନ୍ତି, ସେମାନଙ୍କ ଉଦ୍ଦେଶ୍ୟରେ ଆମେ ତ କରିଛୁ, ଆଉ ବାକି ଆମର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଶୁଭେଚ୍ଛା ଜଣାଇଛୁ। ସେଇଟା ଆମର ଇନାଗୁରେସନ୍ ଡେ ଯେବେ ହବ, ଆମର ସବୁ ଆୟୋଜନ ହେଉଛି, ଏତେ ବଡ଼ ଆୟୋଜନ ହେଉଛି, ସେଠି ଯଦି ସେଇଟା ଡିସପ୍ଲେ ହେଇପାରନ୍ତା ତାହେଲେ ଆମର ଶ୍ରମ ସାର୍ଥକ ହୁଅନ୍ତା ବୋଲି ମୁଁ।
ଆଚ୍ଛା, ଯେତେବେଳେ ପେଣ୍ଟିଂଠୁ ଆପଣ ଆରମ୍ଭ କରିଥିଲେ ଶାଢ଼ୀ ମାଧ୍ୟମରେ, କିଛି ପ୍ରୋତ୍ସାହନ କିଏ ଯୋଗେଇଛନ୍ତି ନା ନିଜସ୍ୱ ବଳରେ ହିଁ ଆପଣ କରିଛନ୍ତି?
ପ୍ରୋତ୍ସାହନ ଫାଇନାନ୍ସିଆଲି ମୋତେ ମୋ ବାପା ସପୋର୍ଟ କରନ୍ତି, ଭାଇ ସପୋର୍ଟ କରେ। ତା ବାଦ ଆମେ ମୋର ସାନ ଭାଇ ପ୍ରିୟଦର୍ଶ, ସନ୍ଦୀପ ଆଉ ମୁଁ, ଆମେ ଏମିତି ଆଲୋଚନା କରିଛୁ। ସେମାନେ ବି ଦେଖନ୍ତି ନା ଯେ ନାନୀ ଆଉ ଟିକେ ଏମିତି କରିବା, ସେମିତି କରିବା, ମୋତେ ସେ 2 ଜଣ ସପୋର୍ଟ କରୁଛନ୍ତି।
ଆଚ୍ଛା, ଏଇ ଶାଢ଼ୀଟି ଏକ ନୂତନ ପ୍ରୟାସ।
ଆଜ୍ଞା।
ଗୋଟେ ନିହାତି ଭାବରେ ଗୋଟେ ୟୁନିକ୍ କନସେପ୍ଟ ବୋଲି କହିପାରିବା। ଆଗକୁ ଇଚ୍ଛା ଅଛି ଶାଢ଼ୀ ମାଧ୍ୟମରେ ଆଉ କିଛି ରିପ୍ରେଜେଣ୍ଟ କରିବା ସେମିତି? ଯେତେବେଳେ ଆଉଟଫିଟ୍ଟା ଆପଣଙ୍କର ଏଇଟା ପ୍ରଥମ ନା ଆଗରୁ ଶାଢ଼ୀରେ କରିଥିଲେ?
ଆଗରୁ ଶାଢ଼ୀ କରିଥିଲି।
ଆଚ୍ଛା, ଯେତେବେଳେ ଏତେ ସୁନ୍ଦର ଆଉଟଫିଟ୍ ଶାଢ଼ୀକୁ ନେଇକି ବାହାରୁଛି, ଇଚ୍ଛା ଅଛି ଶାଢ଼ୀରେ ସେମିତି କିଛି ଆଗକୁ କାମ କରିବାର?
ଆଗକୁ ସମୟ ଅନୁସାରେ ସବୁ ଚିନ୍ତାଧାରା ବଦଳେ। ତାପରେ ଆମର ବର୍ତ୍ତମାନ ସମୟକୁ ନେଇକିନା ଆମେ ଯେହେତୁ କାମ କରୁଛୁ, ଆଗକୁ ସେଇ ଟାଇପ୍ର କନସେପ୍ଟରେ କାମ କରିବା ଯେମିତି ଲୋକମାନଙ୍କୁ ଭଲ ଲାଗିବ, ଆଉ କିଛି ନୂଆ କିଛି ଆସିପାରିବ, ସେମିତି ଆଗକୁ କରିବା।
ଆଚ୍ଛା, ଯେମିତି କହିଲେ ଲୋକମାନଙ୍କର ଯାହା ଇଚ୍ଛା ଥିବ ବା ଲୋକମାନେ କୋଉଭଳି ଚିତ୍ରକଳାକୁ ପସନ୍ଦ କରନ୍ତି, ମାନେ ଆପଣ ଯେତିକି ଦେଖିଲେଣି ଲୋକମାନଙ୍କୁ ହୁଏତ ପାଖରୁ ଷ୍ଟଡି କରୁଥିବେ, ଆପଣ ପୁରୀ ବୁଲିଛନ୍ତି, ତା ସହିତ ଅନେକ ଜାଗା ଯାଉଛନ୍ତି, ଭେଟୁଛନ୍ତି, ତା ସହିତ ଆପଣଙ୍କ ଚିତ୍ରକଳାକୁ ରିପ୍ରେଜେଣ୍ଟ କରୁଛନ୍ତି। ଆପଣ ଯେହେତୁ ଲୋକମାନଙ୍କୁ ଏତେ ପାଖରୁ ଦେଖୁଛନ୍ତି, ଲୋକମାନେ କୋଉଭଳି କଳାକୃତିକୁ ପସନ୍ଦ କରନ୍ତି ବା କୋଉଟା ବେଶୀ ଆପଣଙ୍କୁ ରେସ୍ପନ୍ସ ମିଳେ? ପଟ୍ଟଚିତ୍ର ହେଲା ବା ଶାଢ଼ୀରେ କଳାକୃତି ହେଲା, ଆପଣଙ୍କୁ କୋଉଭଳି ଚିତ୍ରଟା ଅଧିକ ଭ୍ୟୁଜ୍ ବା ରେସ୍ପନ୍ସ ମିଳେ?
ପଟ୍ଟଚିତ୍ରଟା ଆମର ଚାଲିଛି, ଯେହେତୁ ଲୋକାଲରେ ଆମର ରଘୁରାଜପୁର ଅଛି, ସେଠି ବେଶୀ ପ୍ରଚଳନ ଚାଲିଛି, ଆମର ବାହାର ଟୁରିଷ୍ଟ ମାନେ ଆସୁଛନ୍ତି, ସେଥିଲାଗି ପଟ୍ଟଚିତ୍ରର ବେଶୀ ଟିକେ ଚାଲିଛି ଚାହିଦା। ତାପରେ ଆମେ ବେଶୀ ଏବେକା ସମୟରେ ଶାଢ଼ୀରେ, ଡ୍ରେସ୍ରେ ଆଉ ଚୁନିରେ, ସେଥିରେ ବି ସେଇ ଡିଜାଇନ୍ ଗୁଡ଼ାକ ଏବେ ହେଲାଣି, କରୁଛୁ। ତା ବାଦ ଆମର ଫାଇନ୍ ଆର୍ଟରେ ପୋର୍ଟ୍ରେଟ୍ କରୁଛୁ, ଆଉ ସବୁ ଅଲଗା ଟାଇପ୍ର ବି ଡିଜାଇନ୍ ସବୁ ଆମେ କରୁଛୁ। ସବୁ ପ୍ରକାରରେ ଚାଲିଛି।
ଆଚ୍ଛା, ଯେମିତି କହିଲେ ସବୁ ପ୍ରକାର ବର୍ତ୍ତମାନ ସମୟରେ ଚାଲିଛି। ଯେମିତି ମ୍ୟାଡ଼ାମ୍ ଦେଖିଥିବେ, ଚିତ୍ରକଳା କଥା ଯଦି କହିବା, ଯେମିତିକି ଦେଖିଛେ ଆମେ ପୂର୍ବରୁ କରୋନା ସମୟ ହେଲା, ଅନେକ ଲୋକ ଚିତ୍ରଶିଳ୍ପୀ ଥିଲେ ଯେଉଁମାନେ ଘରେ ବସିକି ପେଣ୍ଟିଂ କରିବାର ସୁଯୋଗ ପାଉଥିଲେ। ଯେଉଁ ଟାଇମ୍ଟା ମିଳୁଥିଲା, ଅନେକ ଲୋକ ତା ଦେହରେ ନିୟୋଜିତ ଥିଲେ, ଅନେକ ଚିତ୍ର ମଧ୍ୟ କରୁଥିଲେ। ଆପଣ ଦେଖିଥିବେ କାନ୍ଥରେ ମଧ୍ୟ ସୁନ୍ଦର ସୁନ୍ଦର କାରିଗର ଅଛନ୍ତି, ଆମର ହକି ପାଇଁ ଅନେକ ଗୁଡ଼ିଏ ପେଣ୍ଟିଂ କରୁଛନ୍ତି ବା ଚିତ୍ରକରମାନେ ଢେର ଅଛନ୍ତି। କିନ୍ତୁ କହିପାରିବା କି ସମୟର ସ୍ରୋତରେ ଏଇ ଚିତ୍ରକଳାଟା ଧୀରେ ଧୀରେ ବା ଯେଉଁମାନେ ଚିତ୍ରଶିଳ୍ପୀ ଅଛନ୍ତି, ଯେମିତି ଆପଣ ଟିକେ ପୂର୍ବରୁ ପ୍ରୋତ୍ସାହନ କଥା କହୁଥିଲେ, କହିପାରିବା କି ସମୟର ସ୍ରୋତରେ ଧୀରେ ଧୀରେ ସେଇ ପ୍ରୋତ୍ସାହନ ବା ସେଇ ମନୋବଳ କେଉଁଠି ନା କେଉଁଠି ଟିକେ ତାଙ୍କୁ ଯୋଗାଇବାରେ ଆମେ ବିଫଳ ହେଉଛୁ, ବା ଆମ ଚତୁଃପାର୍ଶ୍ୱରେ ଯେଉଁମାନେ ଲୋକମାନେ ରହୁଛନ୍ତି ଆପଣଙ୍କ ଭଳି ଅନେକ ଷ୍ଟ୍ରଗଲ୍ କରୁଥିବେ, ଅନେକ ଆଗଧାଡ଼ିକୁ ଆସିବାକୁ ଚାହୁଁଥିବେ, କିନ୍ତୁ ସମୟର ସୁଅରେ ହୁଏତ ସେମାନେ ଦବି ଯାଉଛନ୍ତି। ତେବେ ଦିନ ଆସିବ ହୁଏତ ଏଇ ଚିତ୍ରକଳା ପ୍ରତି ଲୋକମାନଙ୍କର ମନୋବଳ ଟିକେ ଭାଙ୍ଗିଯିବ କି? ଆପଣଙ୍କର ମତାମତ ତା ଉପରେ କ'ଣ ରହିବ?
ନାଇଁ, ଗୋଟେ ଆର୍ଟିଷ୍ଟ ପାଇଁ ସେ ତାର ପ୍ରତି ମୁହୂର୍ତ୍ତରେ ଭାଙ୍ଗୁଛି, ପୁଣି ଯୋଡ଼ି ହେଉଛି। ସେ ଯେମିତି ତାର ପେଣ୍ଟିଂଟା ସାଙ୍ଗେ ସାଙ୍ଗେ ସେ ତାକୁ ଚାହିଁଲେ ବି ଲିଭେଇ ଦେବ, ଚାହିଁଲେ ବି ତାକୁ ଆଙ୍କି ପାରିବ, ସେମିତି ତାର ଜୀବନଶୈଳୀ ଆଉ ତାର ମନୋବଳଟା ପ୍ରତି ମୁହୂର୍ତ୍ତରେ ଭାଙ୍ଗିଛି, ପୁଣି ଗଢ଼ି ହେଉଛି, ଏଇ ଟାଇପ୍ର ଅବସ୍ଥାରେ ଚାଲିଛି। ତେଣୁ ପ୍ରୋତ୍ସାହନ କଥା ଯେଉଁ କହୁଛନ୍ତି, ସେଇଟା ସମ୍ପୂର୍ଣ୍ଣ ଭାବରେ ଗୋଟେ ସାଇଟ୍ ହେଲା ଭଳି ହେଇଯାଇଛି ଆମମାନଙ୍କ ପାଇଁ। ଆମର ଭିଜୁଆଲ ଆର୍ଟ ହଉ କି ପରଫର୍ମିଂ ଆର୍ଟ ହଉ, ସେମାନଙ୍କ ପାଇଁ ଯେଉଁ ଚାକିରି କ୍ଷେତ୍ରରେ ହଉ କି ଫିଲ୍ଡରେ ସେମାନଙ୍କର କ୍ୟାରିୟର ପାଇଁ କିଛି କରିବେ ଯେ ଆମର ଏକ୍ଜିବିସନ୍ କାହିଁ ଏତେ ଯେ ଆମେ ଆଟେଣ୍ଡ କରିବୁ ଆମର ପେଣ୍ଟିଂ କି
ସେଟା କେବେ କୋଉଠି ଜଣେଇବା ପାଇଁ ଚେଷ୍ଟା କରିଛନ୍ତି? ଯେମିତିକି ଆପଣ କହୁଛନ୍ତି, ଆପଣଙ୍କର ଏକ୍ଜିବିସନ୍ କଥା କହିଲେ, ଯୋଉଠିକି ଶୋ କରିବା ଦରକାର ବା ଯୋଉଠି ନିହାତି ରିପ୍ରେଜେଣ୍ଟ କରିବା ଦରକାର, କୋଉଠି କେବେ ସ୍ୱର ଉଠାଇବାକୁ ଚେଷ୍ଟା କରିଛନ୍ତି?
ମୁଁ ଏକ୍ଜିବିସନ୍ ପାଇଁ ନିହାତି ଆମର ଗୋଟେ ଆର୍ଟିସାନ୍ I card ଅଛି, ସେଇଟା ଆପ୍ଲାଏ କରିବି କରିଛି। କରିବାର 2 ବର୍ଷ ପର୍ଯ୍ୟନ୍ତ କିଛି ମୋତେ ଆସିଲାନି। ମୁଁ ବୁଝେ ଯେ ମୋର ଆସିଲାଣି କି ନାହିଁ, ଆସିଲାନି। ପୁଣି ଏବେ ରିସେଣ୍ଟଲି ଆପ୍ଲାଏ କରିଛି, ଦେଢ଼ ବର୍ଷ ହେଲାଣି, ସେଇଟା ଏପର୍ଯ୍ୟନ୍ତ ଆସିନି। ଏତେ ଲେଟ୍ ଭିତରେ ଆମେମାନେ ସେଥିରେ ଯେହେତୁ ପଢ଼ିଲୁ, ସମୟ ଦେଲୁ, ଆମେମାନେ ପୁଣି ବଞ୍ଚିବୁ କେମିତି? ଯେ ଆମର ପେଣ୍ଟିଂଟା ଆମର ଉପଯୁକ୍ତ ଜାଗାରେ ଯାଇ ପହଞ୍ଚିଲେ, ସେଲିଂ ହେଲେ ତ ଆମେ ବଞ୍ଚିବୁ। ଯେ ଆମର ତ ନାହିଁ, ମନେକର ସିଡାକ୍ରେ ହଉ, ଆମେ ଯେଉଁ ଟ୍ରେନିଂ ନେଲୁ, ତାର ଗୋଟେ ଟୋଟାଲ ସେଟଲମେଣ୍ଟ ହେଲା ଭଳି ଜବ୍ ନାହିଁ କିଛି। ସେଇଟା ଗୋଟେ ଗଭର୍ଣ୍ଣମେଣ୍ଟ ଦେଉଛନ୍ତି।
ଯୋଉଠି ଆପଣ ଟ୍ରେନିଂ ନେଇଛନ୍ତି ବା ଆପଣ ଯେମିତି କହୁଛନ୍ତି ସେଟଲମେଣ୍ଟ ଭଳି ସେମିତି କିଛି ଜବ୍ ନାହିଁ, ସେମାନଙ୍କୁ ଜଣେଇବାକୁ ଚେଷ୍ଟା କରିଛନ୍ତି କି ଏତେ ସମୟ ଟ୍ରେନିଂ ନିଆହେଲା, ତା ସହିତ ଆମେ ଆମର ବହୁମୂଲ୍ୟ ସମୟ ଦେଲୁ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଆପଣଙ୍କୁ ପ୍ଲେସମେଣ୍ଟ ମିଳୁନି?
ନାଇଁ, ତାଙ୍କର ଆମର ଗଭର୍ଣ୍ଣମେଣ୍ଟରୁ ଯାହା ସବୁ ଅଛି ପ୍ରୋଗ୍ରାମ, ତାଙ୍କର ସିଡ୍ୟୁଲ୍ ସବୁ ଅଛି, ସେ ସବୁ ୱାନ୍ ଇୟର ପ୍ରୋଗ୍ରାମ ହୁଏ। ହେଲା ପରେ ତାପରେ ପୁଣି ଆପ୍ଲାଏ କରିବୁ, ପୁଣି ଆପ୍ଲାଏ କରିବୁ, ତାପରେ ପୁଣି ଯିଏ ସବୁ ଆପ୍ଲାଏ କରିଥିବେ ତାଙ୍କୁ ଦେବେ। ଏମିତି ମାନେ କଣ୍ଟିନ୍ୟୁ ଆମେ କରିପାରିବୁନୁ। କିଛି ଗ୍ୟାପ୍ ହେବ, ତାପରେ କରିବୁ। ଏମିତି ସବୁ ହେବା ଫଳରେ ମାନେ ଟୋଟାଲ ଗୋଟେ ଆର୍ଟିଷ୍ଟ ଭାଙ୍ଗି ଯାଉଛି।
ଆଚ୍ଛା, ଯେମିତି କହିଲେ ଟୋଟାଲ ଗୋଟେ ଆର୍ଟିଷ୍ଟ ଭାଙ୍ଗି ଯାଉଛି ବା ସେତିକି ମନୋବଳ ଯେତିକି ଦରକାର ଜଣେ ଚିତ୍ରଶିଳ୍ପୀକୁ ଆଗକୁ ଆଗେଇବାରେ ନିହାତି କୋଉଠି ନା ଟିକେ କମ୍ ରହୁଛି, ଯୋଉଥିପାଇଁ ଆଜିକା କ୍ଷେତ୍ରରେ ଚିତ୍ରଶିଳ୍ପୀଙ୍କ ସଂଖ୍ୟା ଟିକେ ଟିକେ କମିବାରେ ଲାଗିଲାଣି।
ଆର୍ଟିଷ୍ଟ ମାନଙ୍କୁ ମାନେ ଟୋଟାଲ ତାଙ୍କର ତାଙ୍କ ମନ ବୁଝିବା ଭଳି କେହି ସେମିତି କେହି ମୁଁ ଦେଖିନି।
ମିଳୁନି। ଆଜ୍ଞା ଆଜ୍ଞା
ସେମାନେ ତାଙ୍କ କଳାଟା ଦେଖିକି ଅନ୍ୟମାନଙ୍କୁ ଖୁସି କରାଉଛନ୍ତି, କିନ୍ତୁ ତାଙ୍କୁ ଖୁସି କଲା ଭଳି ସେମିତି କେହି ମୁଁ କାହାକୁ ଦେଖିନି। ସିଏ ନିଜେ ଖୁସି ହେଉଛନ୍ତି, ତା ବାଦ ତାଙ୍କ ବାଟରେ ସେ ଯାଉଛନ୍ତି।
ଯେତିକି ଯିଏ ଦେଖା ହେଲେ ବାସ୍ ଭଲ ହେଇଛି, ପସନ୍ଦ କଲେ, କିନ୍ତୁ ତାପରେ ପ୍ରତି ମୁହୂର୍ତ୍ତରେ ସେ ଝିଅଟି ବା ସେ ପୁଅଟି ବା ଯିଏ ଚିତ୍ର କଳା କରୁଛି କେମିତି ଆଗକୁ ଯିବ, ସେ ସେଇ କ୍ଷେତ୍ରରେ କେମିତି ଆଗେଇବ, ସେ ନେଇ କେହି କେବେ ଷ୍ଟେପ୍ ନେଇନାହାନ୍ତି ବା ସେମିତି ଦୃଶ୍ୟ ଆପଣ ଦେଖିନାହାନ୍ତି?
ନା, ସେମିତି ମୁଁ ଦେଖିନି। ସେମିତି ହେଇଥିଲେ ତ ଆମର କେତେ ଆର୍ଟିଷ୍ଟ ଅଛନ୍ତି। ମୁଁ ନିଜେ କହୁଛି, ମୋର ଗୁରୁ ଯିଏ ଥିଲେ ଆମର ସୁଶାନ୍ତ କୁମାର କର ସାର୍ ଥିଲେ, ସିଏ ବହୁତ ବଡ଼ ଆର୍ଟିଷ୍ଟ, ଆଉ ତାଙ୍କ ଭିତରେ ବି ପ୍ରାକ୍ଟିକାଲ ଥିଓରିଟିକାଲ ନଲେଜ ପୁରା ଭରି ରହିଛି। ସିଏ ବର୍ତ୍ତମାନ ଟ୍ରେନିଂ ଦେଉଛନ୍ତି, କିନ୍ତୁ ସିଏ ମାନେ ଆମେ ଯେତେବେଳେ ଟ୍ରେନିଂ ନେଉଥିଲୁ ଆମକୁ କହୁଥିଲେ ଯେ ଆମେ ଆୱାର୍ଡ଼ ପାଇଁ ପକେଇଛେ ଯେ ମୋର ମାନେ ମୋର ହେବା ସମ୍ଭବ ହେଉନି। ତେଣୁକରି ଯାହାର ଚିହ୍ନା ଜଣା ଥିବ ସିଏ ଦୁନିଆରେ ଆଗକୁ ଆଗେଇ ପାରିବ। ଆମ ଭଳି ନର୍ମାଲି ଆର୍ଟିଷ୍ଟ ଯେଉଁମାନେ ଘରେ ରହିଛନ୍ତି, ଏଇ ଷ୍ଟୁଡେଣ୍ଟ ପର ଜର୍ଣ୍ଣିଟା ଆମମାନଙ୍କ ପାଇଁ ବହୁତ ଡିଫିକଲ୍ଟ ହେଉଛି, ଯେହେତୁ ଆମେମାନେ କାହାକୁ ଯାଇକରି ବେଶୀ କିଛି ଜଣେଇ ପାରିବୁନୁ, ବେଶୀ ଦୌଡ଼ି ପାରିବୁନୁ, ତେଣୁକରି ଆମେମାନେ ନିହାତି ପଛରେ ପଡ଼ିଯିବୁ।
ନିହାତି କଳା କ୍ଷେତ୍ରରେ ଆପଣ ସକ୍ରିୟ ଥିଲେ ମଧ୍ୟ ନିହାତି ବୁଝିପାରୁଛୁ ଆପଣଙ୍କ ମନରେ ସେ ଯେଉଁ ଦୁଃଖଟା ଅଛି, ଚିତ୍ର ଜାଣିଥିଲେ ସବୁ ଅଧିକାରୀ ବା ଯେଉଁ କୁହନ୍ତି ଯେଉଁ କଳାର ଅଧିକାରୀ ଥାଇ ମଧ୍ୟ କିନ୍ତୁ ଯେତିକି ମାତ୍ରାରେ ଆପଣ ଚାହୁଁଛନ୍ତି ବା ଆପଣଙ୍କର ଯେଉଁ ମାତ୍ରାରେ ଇଚ୍ଛା ଅଛି ସେଇ ମାତ୍ରାରେ ଯଦି ଆପଣଙ୍କୁ ପ୍ରୋତ୍ସାହନ ମିଳନ୍ତା, ନିହାତି ଭାବରେ ଆପଣ ଆଗକୁ ଯାଇପାରନ୍ତି, ଏଥିରେ କୌଣସି ଆଶଙ୍କା ନାହିଁ। ଆଶା ରଖିବୁ ଆପଣ ଯାହା ବି ଇଚ୍ଛା କରିଛନ୍ତି, ଯାହା ବି ଆଶା ଅଛି ଆପଣଙ୍କ ମନରେ, ଢେର ଆଗକୁ ଯାଆନ୍ତୁ। ଢେର ସାରା ଶୁଭକାମନା MBC TV ପରିବାର ତରଫରୁ। ବହୁତ ବହୁତ ଧନ୍ୟବାଦ ଆମ ସହିତ ଯୋଡ଼ି ହେଇଥିବାରୁ। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ଶେଷ ହୋଇଛି, ଗୁଡ୍ ମର୍ଣ୍ଣିଂ ଓଡ଼ିଶାକୁ ଏଠି ରଖିବା। ତା ପୂର୍ବରୁ ଦେଖିନେବା କେମିତି କଟିବ ଆଜିର ରାଶିଫଳ। ରହୁଛୁ, ନମସ୍କାର।